नृसिंहदेव भगवान की जय। भक्तवर प्रहलाद महाराज की जय। ओं ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति स्वपदान्तिकं। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सगणरघुनाथान्वितं त्वं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादानुसहगणललिता श्रीविशाखान्वितांश्च। नामिने नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ଆଜି ପ୍ରଭୁ ଶ୍ରୀ ଶ୍ରୀ ନୃସିଂହଦେବ ଭଗବାନଙ୍କର ଶୁଭ ଆବିର୍ଭାବ ତିଥି। ଭଗବାନଙ୍କର ଅନନ୍ତ ଅବତାର ରହିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏସି ତ ଚାଲିଛି, ଏତେ ଫ୍ୟାନ୍ ଗୁଡ଼ା ସାଉଣ୍ଡ ହେଉଛି ବହୁତ ସାଉଣ୍ଡ। ଫ୍ୟାନ୍ ଗୁଡ଼ା ବଡ଼ ଫ୍ୟାନ୍ ଗୁଡ଼ା ଟିକେ ଏସି ଲାଗୁଛି ନା ଠିକ୍। ଫ୍ୟାନ୍ଟା ଟିକେ ବନ୍ଦ କରିଦେ, ବହୁତ ସାଉଣ୍ଡ, ଏତେ ସାଉଣ୍ଡରେ କଥା କହିହେବନି। ଏ ଦୁଇଟା ବନ୍ଦ କରିଦିଅ ନା, ଦେଖିବା କ'ଣ ଅଛି। ହଁ ଠିକ୍ ଅଛି, କେତେ ସୁନ୍ଦର, ସବୁ ଠିକ୍ ଅଛି। ଏଇଟା ବି ବନ୍ଦ କରିଦେବେ, ଫ୍ୟାନ୍ ବନ୍ଦ କର, ଠିକ୍ ଅଛି। ଭଗବାନଙ୍କର ଯେତେ ଅବତାର ରହିଛନ୍ତି, ଅସଂଖ୍ୟ ଅବତାର ରହିଛନ୍ତି। ଚୈତନ୍ୟ ମହାପ୍ରଭୁ ଆମମାନଙ୍କୁ ସନାତନ ଗୋସ୍ୱାମୀଙ୍କୁ ଗୌଡ଼ୀୟ ବୈଷ୍ଣବ ସିଦ୍ଧାନ୍ତ ଯେତେବେଳେ ପ୍ରଦାନ କରୁଛନ୍ତି, ସେତେବେଳେ ଅବତାରମାନଙ୍କର ବିବରଣୀ ଦେଇଛନ୍ତି। ଲୀଳା ଅବତାର, ଯୁଗ ଅବତାର, ମନ୍ୱନ୍ତର ଅବତାର, ସତ୍ୟାବେଶ ଅବତାର, ଗୁଣ ଅବତାର, ଛଅଟି ଅବତାରର କଥା କହିଛନ୍ତି। କିନ୍ତୁ ଭଗବାନଙ୍କ ଲୀଳା ଅବତାର ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପୂର୍ଣ୍ଣ ଅବତାରୀ, ସମସ୍ତ ରସର ସେ ହେଉଛନ୍ତି ଆଗର। ମାଧୁର୍ଯ୍ୟ ରସର ସେବା ସିଏ ହିଁ ଗ୍ରହଣ କରନ୍ତି, ଜୀବକୁ ସିଏ ହିଁ କେବଳ ପ୍ରଦାନ କରିପାରିବେ। ପ୍ରେମଟା ଯେଉଁ କୃଷ୍ଣ ପ୍ରେମ, ଗୋଲୋକ ବୃନ୍ଦାବନ ଯେଉଁ ପ୍ରେମଟା କେବଳ କୃଷ୍ଣ ଦେଇପାରିବେ, ଅନ୍ୟ କୌଣସି ଅବତାର ଦେଇପାରିବେନି। ଭଗବାନଙ୍କ ପାଖରେ ଗୋଲକରେ ଯେଉଁ ଭାବ ରହିଛି, ସେଇଟା ହିଁ କେବଳ ସେ ଗୋଲକ ବୃନ୍ଦାବନକୁ ପ୍ରବେଶ କରିବାକୁ ଗଲେ କେବଳ କୃଷ୍ଣ ପ୍ରଦାନ କରିପାରିବେ କୃଷ୍ଣ ପ୍ରେମକୁ। କିନ୍ତୁ ଆଉ ଦୁଇଟି ଯେଉଁ ଅବତାର ରହିଲେ, ଅନନ୍ତ ଅବତାର ଭିତରୁ ତିନୋଟି ଅବତାର ହେଉଛନ୍ତି ବିଶେଷ ପ୍ରାଧାନ୍ୟ ରହିଛନ୍ତି ତାଙ୍କର। ଆମର ଆଚାର୍ଯ୍ୟମାନେ ତନ୍ନ ତନ୍ନ କରି ତାକୁ ଅନ୍ୱେଷଣ କରିକି ଦେଖିଛନ୍ତି। ସିଦ୍ଧାନ୍ତ ହିସାବରେ ଭଗବାନ କୃଷ୍ଣ, ଭଗବାନ ଶ୍ରୀରାମ ଆଉ ନୃସିଂହଦେବ, ଏ ତିନି ଅବତାର ରହିଲେ ମୁଖ୍ୟ ଅବତାର। ଆଙ୍କର ବିଶେଷ ଶକ୍ତିର ପ୍ରକାଶ ପାଇଛି। ବହୁତ ଶକ୍ତି ଯେଉଁ ଷଡ଼ୈଶ୍ୱର୍ଯ୍ୟକୁ ସେ ପ୍ରକାଶ କରିଛନ୍ତି। ଷଡ଼ୈଶ୍ୱର୍ଯ୍ୟର ପ୍ରାଚୁର୍ଯ୍ୟତାଟା ଏ ତିନି ଅବତାର ଭିତରେ ରହିଛନ୍ତି। ତା ଭିତରେ ପ୍ରେମ କିଏ ଦେବେ? ଭଗବାନ କୃଷ୍ଣ ଦେବେ। କୃଷ୍ଣଙ୍କ ବିନା ଆଉ କେହି ପ୍ରେମ ଦେଇପାରିବେନି, ତାଙ୍କର ସମ୍ପତ୍ତି ସେଟା। ତେବେ ଆମେମାନେ, ଆମମାନଙ୍କର ଇଷ୍ଟ ହେଉଛନ୍ତି, ଆମେମାନେ ରାଧାକୃଷ୍ଣଙ୍କୁ ଉପାସନା କରୁଛେ। ଆମର ଲକ୍ଷ୍ୟ ହେଉଛି ଗୋଲକ ବୃନ୍ଦାବନ। ଆମେ ଭଗବାନଙ୍କ ନିକଟକୁ ଫେରିବା, ଆମେ ବୈକୁଣ୍ଠକୁ ଯିବାନି। ଆମେ ଜାଣିବା ଦରକାର, ପ୍ରଭୁପାଦଜୀ, ମୁଁ ବମ୍ବେରେ ସେ କଥା କହୁଥିଲି, ସେ ଜଣେ ସାଧୁ ପବ୍ଲିକରେ ଦୁଇଟି କଥା କହିଛନ୍ତି, ଯିଏକି ପୂର୍ବରୁ ଭାରତବର୍ଷରେ କେହି ସାଧୁ ସେମିତି କହିନାହାନ୍ତି। ସେ ପବ୍ଲିକରେ, ଜନସାଧାରଣ ଭିତରେ ସେ କହୁଥିଲେ, ତୁମେ ଶରୀର ନୁହଁ, ତୁମେ ହେଉଛ ଆତ୍ମା, ତୁମର ଜଗତରେ କିଛି କରିବାର ନାହିଁ। ଆଉ ଦ୍ୱିତୀୟ ଜିନିଷ ସବୁବେଳେ କହୁଥିଲେ, ତ ଭଗବାନ ଧାମକୁ ଫେରି ଚାଲ, go back to Godhead, ଭଗବାନ ପାଖକୁ ଚାଲ, ତୁମର ଏଠି କିଛି କୌଣସି କାର୍ଯ୍ୟ ନାହିଁ। ସେ ପବ୍ଲିକରେ କହୁଥିଲେ। 1965 ମସିହାରେ ବିଦେଶୀମାନଙ୍କୁ କହୁଥିଲେ, ଭାରତୀୟ ଲୋକଙ୍କୁ କହୁନଥିଲେ। ସେ ଏଭଳି ସାଧୁ ଥିଲେ, ସେ ଜାଣିଥିଲେ ଜଗତର ଯେକୌଣସି ଆମେ କାର୍ଯ୍ୟ କଲେ ବି ଏଥିରେ କୌଣସି ମୂଲ୍ୟ ନାହିଁ, ଏଇଟା ଆମର ସ୍ଥାନ ନୁହେଁ, ଆମକୁ ଭଗବାନ ପାଖକୁ ଫେରିବାକୁ ପଡ଼ିବ। ତେବେ ଆମର ଇଷ୍ଟ ହେଉଛନ୍ତି ରାଧାକୃଷ୍ଣ। ପ୍ରଶ୍ନ ଆସିବ, ଆମେ କାହିଁକି ନୃସିଂହଦେବକୁ ଉପାସନା କରିବା? ନା, ନୃସିଂହଦେବ ପ୍ରହ୍ଲାଦ, ନୃସିଂହଦେବଙ୍କର ଉପାସକ କିଏ କିଏ ଥିଲେ? ପ୍ରହ୍ଲାଦ ମହାରାଜ। ହରିବର୍ଷ ଅଛନ୍ତି, ଯେତେବେଳେ ପଞ୍ଚମ ସ୍କନ୍ଦ ଭାଗବତମ ପଢ଼ିବେ, ହରିବର୍ଷରେ ପ୍ରହ୍ଲାଦ ସବୁବେଳେ ରୁହନ୍ତି, ଭଗବାନ ନୃସିଂହଦେବ ସେଠି ଅବସ୍ଥାନ କରନ୍ତି। ଭଗବାନଙ୍କର ଯେତେ ଅବତାର ଅଛନ୍ତି ସେତେ ବୈକୁଣ୍ଠ ଅଛନ୍ତି, ଆଉ ସେଇ ବୈକୁଣ୍ଠରେ ଅବତାର ମାନେ ରୁହନ୍ତି, ତାଙ୍କର ପାର୍ଶ୍ୱଦ ମାନେ ରୁହନ୍ତି। ସେଟା ଅନାଦି କାଳରୁ। କେବେ ଭଗବାନଙ୍କର ଅବତାର ହେଇଛନ୍ତି? ଅନାଦି କାଳରୁ ହେଇଛନ୍ତି। ଆଉ ସବୁ ନିତ୍ୟ, ପାର୍ଶ୍ୱଦ ମାନେ ନିତ୍ୟ, ଅବତାର ନିତ୍ୟ, ଧାମ ନିତ୍ୟ, ଏଠିକି ଅବତରଣ କରନ୍ତି, ଲୀଳା କରନ୍ତି। ତାକୁ ଲୀଳା ପ୍ରକାଶ କୁହାଯାଏ। ଲୀଳା ଦୁଇ ପ୍ରକାର, ଗୋଟେ ହେଉଛି ପ୍ରକଟ, ଗୋଟେ ଅପ୍ରକଟ। ଏଠି ଏଇ ଆମ ଚକ୍ଷୁ ସମ୍ମୁଖରେ, ବଦ୍ଧ ଜୀବଙ୍କ ସମ୍ମୁଖରେ ଭୌତିକ ଜଗତ ଯେତେବେଳେ ଲୀଳା ଭଗବାନ ପ୍ରକାଶ କରନ୍ତି, ତାକୁ ପ୍ରକଟ ପ୍ରକାଶ କୁହାଯାଏ। ଯେତେବେଳେ ଲୀଳା ପ୍ରକାଶ କରନ୍ତି ନା, ତାକୁ ଅପ୍ରକଟ ପ୍ରକାଶ କୁହାଯାଏ। ଭଗବାନ ନୃସିଂହଦେବ ସବୁବେଳେ ଅବସ୍ଥାନ କରନ୍ତି। ତେବେ ଆମେ ଯାହା ପଢ଼ୁଛେ ସପ୍ତମ ସ୍କନ୍ଦ ଭାଗବତରୁ ପ୍ରହ୍ଲାଦଙ୍କର ଚରିତ, ନୃସିଂହଦେବଙ୍କର ଆବିର୍ଭାବ। ପ୍ରହ୍ଲାଦ କୃଷ୍ଣ ଭକ୍ତ ଥିଲେ, ସେ ଭଗବାନ କୃଷ୍ଣଙ୍କର ଉପାସନା କରୁଥିଲେ। ବାରମ୍ବାର ଏ ଶବ୍ଦ ସବୁ ଭାଗବତମରେ ଆସିଛନ୍ତି, ଗୋବିନ୍ଦ ପରିରମ୍ଭିତ, ବାସୁଦେବ ଭଗବତୀ, କୃଷ୍ଣ ଗ୍ରହ ଗ୍ରହିତାତ୍ମା। ଏ ଶବ୍ଦ କାହିଁକି ଲାଗିଛି? କୃଷ୍ଣ, ଗୋବିନ୍ଦ, ବାସୁଦେବ, ପୂର୍ବ ଆଉ ଉତ୍ତର, ପୂର୍ବ ଆଉ ପର। ପୂର୍ବରୁ ସେ କୃଷ୍ଣ ଭକ୍ତ ଥିଲେ, ତାଙ୍କର କୃଷ୍ଣ ନିଷ୍ଠା ଥିଲା, ଆଉ କୃଷ୍ଣ ହିଁ ନୃସିଂହଦେବ ହେଇଛନ୍ତି। ଯଦିଓ ସବୁ ଅବତାର ଭଗବାନ ଶ୍ରୀ କେଶବ ଧୃତ ନରହରି ରୂପ, କେଶବ ଧୃତ ରାମ ଶରୀର, କିନ୍ତୁ ପ୍ରହ୍ଲାଦଙ୍କ ପାଖରେ ଗୋଟେ ସ୍ପେଶାଲ ଜିନିଷ ରହିଛନ୍ତି। ତାଙ୍କ ନିଷ୍ଠାରେ କିଛି ଭେଦ ଅନ୍ତର ଆସିନି। ଏବେ କେଉଁଠି ପଢ଼ୁଥିଲି, ଚକ୍ରପାଦଙ୍କର ଗୋଟେ କମେଣ୍ଟରେ, କାହାର କମେଣ୍ଟରେ ପଢ଼ୁଥିଲି, ତୃତୀୟ ସ୍କନ୍ଦର ପଢ଼ୁଥିଲି, ସେ କମେଣ୍ଟରେ, ହଁ, କଶ୍ୟପ କର୍ଦମ ଋଷିଙ୍କର। କର୍ଦମ ଋଷି ଦାସ୍ୟ ଭକ୍ତ, କିନ୍ତୁ ଯେତେବେଳେ ପୁତ୍ର ପାଇବା ପାଇଁ ଚାହେଁ ଭଗବାନ, ଯେତେବେଳେ ତାଙ୍କର ପୁତ୍ର ହେଲେ ବାତ୍ସଲ୍ୟ ଭାବ ଚାଲି ଆସିଲା। ତାଙ୍କୁ ଜଣେ କ୍ୱେଶ୍ଚନ୍ କରି ପ୍ରଶ୍ନ କରିଦେବ, ରସ କେମିତି ଏମିତି ନାହିଁ? ସେମାନେ ସମର୍ଥ, ତାଙ୍କୁ ଭଗବାନ ସେମିତି ଶକ୍ତି ଦିଅନ୍ତି, ତାଙ୍କ ରସରେ କିଛି, ତାଙ୍କ ଭାବରେ କିଛି ବାଧକ ହୁଏ ନା। ସେ ଦାସ୍ୟ ରସ ଥିଲେ, ଭଗବାନଙ୍କୁ ଦାସ୍ୟ ରୂପରେ ସେବା କରୁଥିଲେ। ପୂର୍ବରେ ଯେତେବେଳେ ଆମେ ପ୍ରେୟାର ଗୁଡ଼ିକ ଦେଖିବା, ସେ ଦାସ୍ୟ ଭାବ ପ୍ରକାଶ କରିଛନ୍ତି, କିନ୍ତୁ ଭଗବାନ ଆସିଗଲା ବେଳକୁ ତାଙ୍କର ବାତ୍ସଲ୍ୟ ଭାବ ଚାଲି ଆସୁଛି। ଏ ରସାନ୍ତର କୁହାଯିବନି, ରସାଭାସ କୁହାଯିବନି। ସେଭଳି ପ୍ରହ୍ଲାଦ କୃଷ୍ଣ ଭକ୍ତ ଥିଲେ, କିନ୍ତୁ ହିରଣ୍ୟକଶିପୁ ଏଭଳି ବର ମାଗିଛନ୍ତି, କୃଷ୍ଣଙ୍କୁ ନୃସିଂହ ରୂପରେ ଆସିବାକୁ ପଡ଼ିଲା। କିନ୍ତୁ ତା ଅର୍ଥ ନୁହେଁ ଯେ ନୃସିଂହଦେବ ନଥିଲେ, ନୃସିଂହଦେବଙ୍କ ଅବତାର ସେଇଭଳି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ନୃସିଂହ ରୂପ ଯେତେବେଳେ ହୁଅନ୍ତି, ତାଙ୍କର ପ୍ରାଚୁର୍ଯ୍ୟତା, ଭକ୍ତ ବାତ୍ସଲ୍ୟତା ଆଉ ତାଙ୍କର ଭକ୍ତ ପ୍ରତି କାରୁଣ୍ୟତା ବହୁ ପ୍ରକାଶ ପାଏ। ସେଥିପାଇଁ କୃଷ୍ଣ ଭକ୍ତମାନେ, ଆମେମାନେ କୃଷ୍ଣ ଭକ୍ତ ହେଇକି ବି ସ୍ୱତନ୍ତ୍ର ଉପାସନା ଅଲଗା କାହାକୁ କରନ୍ତି ନା। ଯେମିତି ରାମନବମୀରେ ଆମେ କ'ଣ କରନ୍ତି? କେବଳ ରାମଜୀଙ୍କର ଉପାସନା କରନ୍ତି। ଅନ୍ୟ ଦିନରେ କ'ଣ କରନ୍ତି କି? ଯେଉଁଠି ରାମଜୀ ଅଛନ୍ତି ଆମେ କରନ୍ତି, ଯେଉଁଠି ରାମଜୀ ନାହାନ୍ତି ଆମେ ସେଠି କରନ୍ତିନି। କିନ୍ତୁ ନୃସିଂହଦେବଙ୍କୁ ପ୍ରତିଦିନ ଆମେ ଡାକନ୍ତି। ପ୍ରତିଦିନ ଆମେ ନୃସିଂହଦେବଙ୍କୁ ଉପାସନା କରୁଛେ ନା, ଆଉ ଦୁଇ ଟାଇମ୍ କରୁଛେ। ଶ୍ରୀଲ ଭକ୍ତିବିନୋଦ ଠାକୁର ଗୋଦ୍ରୁମରେ, ଆମର ନବଦ୍ୱୀପରେ, ସରି, ମାୟାପୁରରେ ଯେଉଁ ଦେଖୁଛନ୍ତି, ଯେଉଁ ନୃସିଂହଦେବ ଅଛନ୍ତି, ସେ ହିଁ ପ୍ରତିଷ୍ଠା କରିଥିଲେ। ନିମାଇଙ୍କର ଜନ୍ମସ୍ଥାନ ଯେଉଁଟା ମୂଳ ମଠର ପଛପଟରେ ନାହାନ୍ତି ନୃସିଂହଦେବ, ସେ ଭକ୍ତିବିନୋଦ ଠାକୁରଙ୍କର ପ୍ରତିଷ୍ଠିତ। ତାହେଲେ କିଏ କହିବ ଆମର ରସାଭାସ ହେଇଯାଉଛି, ଆମେ ନୃସିଂହଦେବ କାହିଁକି ଉପାସନା କରିବୁ? ନା, ଆମ ଆଚାର୍ଯ୍ୟମାନେ ଅବତାରମାନଙ୍କର କାରୁଣ୍ୟତା, ତାଙ୍କର ବୈଶିଷ୍ଟ୍ୟତା, ଜୀବମାନଙ୍କ ପ୍ରତି ତାଙ୍କର ଯେଉଁ ମାନେ ଅତୁଲ୍ୟ କାରୁଣ୍ୟ ଭାବ ରହିଛି, ତାକୁ ଲକ୍ଷ୍ୟ କରିପାରୁଥିଲେ। କାରଣ ସେମାନେ ଗୋସ୍ୱାମୀ ଥିଲେ ନା, ସେ ଜାଣିପାରୁଥିଲେ ଜୀବକୁ ନୃସିଂହଦେବଙ୍କର ଉପାସନା କରିବାକୁ ପଡ଼ିବ। ଆମେମାନେ କାହିଁକି ନୃସିଂହଦେବଙ୍କୁ ଉପାସନା କରୁଛେ? ସାଧାରଣ ଭକ୍ତମାନେ କାହିଁକି ଉପାସନା କରନ୍ତି? ବିପଦ ଆସିଲେ। ଆମେ ଦେଖିବା ଅଲଗା ଲୋକମାନେ, ଯେମିତି ଆପଣ ଗଞ୍ଜାମ ସାଇଡ଼କି ଯିବେ, ସାଉଥ ଇଣ୍ଡିଆକୁ ଯିବେ, ପ୍ରତି ଗାଁ ଗାଁରେ ନୃସିଂହ। ସେ ନୃସିଂହଦେବ କାହିଁକି ପୂଜା କରନ୍ତି? ସେମାନେ ଲକ୍ଷ୍ମୀ ନୃସିଂହକୁ ପୂଜା କରନ୍ତି। କାହିଁକି ପୂଜା କରନ୍ତି? ଲକ୍ଷ୍ମୀ ପାଇବା ପାଇଁ। ସାଂସାରିକ ବିପଦ ଚାଲିଯିବ, ଧନ ଆସିବ, ଅପୁଲେନ୍ସ ପାଇବା ପାଇଁ ସେମାନେ ପୂଜା କରନ୍ତି। ଆମେ କାହିଁକି ପୂଜା କରୁଛେ? ଭକ୍ତି ପଥରେ ବହୁତ ବିପଦ ରହିଛି। ଭକ୍ତିରେ ଶ୍ରଦ୍ଧା ପାଖରୁ ଶ୍ରଦ୍ଧା, ସାଧୁସଙ୍ଗ, ଭଜନ କ୍ରିୟା, ଭଜନ କ୍ରିୟା ଆରମ୍ଭ ହେଇଯାଉଛି। ଶ୍ରଦ୍ଧା ସାଧୁସଙ୍ଗ ପାଖରୁ ଅନର୍ଥଟା କିନ୍ତୁ ରହିଛି ଆମକୁ। ଆମେ ଭକ୍ତ ହେଲେ ବି, ଭଜନ କଲେ ବି ଅନର୍ଥଟା ରହିଛି। ଅନର୍ଥ ସୂକ୍ଷ୍ମ ଦଶାକୁ ବି ପଳାଉଛି। ଏଟା ତ ଏ କିଏ ସେ ପିଲା ପାଟି କରୁଛି? ପାଟି କରନି। କିଏ ତା ବାପା? ତାକୁ ଧର ନାଇଁ, ତା ବାପା ତାକୁ ଧରିକି ନିଅ। ସେ ବାପା ବାପା ଡାକିଲେଣି। ଅନର୍ଥ ଦଶାରେ ସ୍ଥୂଳ ଭାବରେ ରହୁଛି କାମ, କ୍ରୋଧ, ଏଇଟା ଧରା ପଡ଼ିଯାଉଛି। ଯାହାର ଏଇଟା ଧରା ପଡ଼ୁନି, ତାକୁ ଜେଣ୍ଟଲମ୍ୟାନ୍ ବୋଲି କହୁଛି। ହଁ, ସେ ଗୋଟେ ଭଦ୍ର ଲୋକଟା। କାହିଁ ଭଦ୍ର ଲୋକ? ତାର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଗୁଡ଼ା ବାହାରକୁ ପ୍ରକାଶ ପାଉନି, ଅପ୍ରକାଶରେ ଅଛନ୍ତି। ଯଦି ସେ ଗୋଟେ ମୁକ୍ତ ଜୀବ, ତା ପାଖରେ ସାଙ୍ଗେ ସାଙ୍ଗେ ପ୍ରେମଟା ଚାଲି ଆସନ୍ତା। ନାହିଁ, ଏଇଟା ଜୀବମାନେ ଶରୀରରେ ପ୍ରେମ ପ୍ରାପ୍ତି ନହେଲା ପର୍ଯ୍ୟନ୍ତ ଅନର୍ଥଟା ରହିବ। ଅନର୍ଥଟା କେତେବେଳେ ସ୍ଥୂଳ ଭାବରେ ପ୍ରକାଶ ପାଉଛି, କେତେବେଳେ ସୂକ୍ଷ୍ମ ଭାବରେ ରହୁଛି। ଯାହା ପାଖରେ ସୂକ୍ଷ୍ମ ଭାବରେ ରହୁଛି, ଭିତରେ ରହୁଛି, ତାକୁ ଆମେ ଭଲ ଲୋକ ବୋଲି କହୁଛେ। ଯାହା ପାଖରେ ବାହାରେ ପ୍ରକାଶ ହେଇଯାଉଛି, ତାକୁ ଆମେ ଖରାପ ଲୋକ ବୋଲି କହୁଛେ, ଅଭଦ୍ର ବୋଲି କହୁଛେ, ଅଶିଷ୍ଟ ବୋଲି କହୁଛେ। କିନ୍ତୁ ଯଦି ତାତ୍ତ୍ୱିକ ହିସାବରେ ବିଚାର କରାଯାଏ, ପ୍ରତ୍ୟେକ ଜୀବ ଅନ୍ତରରେ ଅନର୍ଥ ଗୁଡ଼ିକ ଭରପୁର ହେଇକି ରହିଛି। ଅନର୍ଥର ସୂକ୍ଷ୍ମତା ଯଦି ଦେଖିବା, ସେ ବାହ୍ୟରେ କିଛି ପ୍ରକାଶ ନ କଲେ ବି ତା ନିକଟରେ କୁଟିନାଟି ଥିବ, ମନ ଭିତରେ କୁଟିନାଟି ଖେଳୁଥିବ ସବୁବେଳେ। ଏଇଟା ରହିବ ସବୁ, ଶାଠ୍ୟ ରହିବ, ଚିଟିଂ ପ୍ରୋପେନ୍ସିଟି। ଉପରେ ଗୋଟେ କଥା କହିଦେବେ, ଭିତରେ ଆଉ ଗୋଟେ କଥା କହିଦେବେ। ଚିଟିଂ ପ୍ରୋପେନ୍ସିଟି, ଏଇଟା ବଡ଼ ବଡ଼ ଅନର୍ଥ ସବୁ। ଇଏ ଲଷ୍ଟର ପୁରା ଫାଇନ୍ ଫର୍ମ। ଯେମିତି ତମେ ଫିଲ୍ଟର ୱାଟର ପିଉଛ, ଫିଲ୍ଟର ପାଣି ପିଉନାହିଁ କି? ସାଦା ପାଣିଟା ଫିଲ୍ଟର କରି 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 କରି, ସେଭଳିଆ ଏଇ କାମନାଟା ପୁରା ଫିଲ୍ଟର ହେଇ ହେଇ ଏସବୁ ଚିଟିଂ ପ୍ରୋପେନ୍ସିଟିକି ଯାଏ, ତାକୁ ଧରିପାରିବନି ତୁମେ। କିନ୍ତୁ ଭଗବାନ ଜାଣିପାରନ୍ତି ଅନର୍ଥର ଏସବୁ ସୂକ୍ଷ୍ମ ଅବସ୍ଥା। ଏଥିରେ କ'ଣ ହେବ? ଜୀବର ବହୁତ ବାଧକ ହେଇଯାଏ। ତାର ଜୀବନଟା ଗୋଟେ କର୍ମୀ ଭଳି ଲାଗେ ନା କି ଭକ୍ତ ଭଳି ଲାଗେ ନା। କାରଣ ଏଇଟା ଗୋଟେ କେତେ ବଡ଼ ପ୍ଲେ, ମାନେ କେତେ ବଡ଼ ଆମେ ଗୋଟେ ଖେଳୁଛେ। ଭଗବାନଙ୍କର ଭକ୍ତ ହେଇଛେ, କିନ୍ତୁ କୁଟିଳତାରେ ଭରପୁର ହେଇଛି ହୃଦୟ, ଶାଠ୍ୟ, କୁଟିଳତା। ଭକ୍ତିବିନୋଦ ଠାକୁର ନବଦ୍ୱୀପ ମହାତ୍ମାରେ ମୁଁ ଦେଖୁଥିଲି, ଭକ୍ତିବିନୋଦ ଠାକୁର ନୃସିଂହଦେବଙ୍କର ପୂଜା କରିବା ପାଇଁ ଯେତେବେଳେ କହୁଛନ୍ତି, ନୃସିଂହଦେବ ବିଷୟରେ ଲେଖୁଛନ୍ତି, ସେଠି ପ୍ରାର୍ଥନା କରୁଛନ୍ତି। ସକାଳୁ ମୁଁ ସେ କଥା ମୁଁ ଆଉ ପଢ଼ିବାକୁ ସମୟ ନାହିଁ, ସେଠି କ୍ଲାସ୍ ଦେଖି ମୁଁ ଏଠିକି ବାହାରିକି ଆଇଲି, ଆଉ କ'ଣ ମୁଁ ଆଉ କିଛି ପଢ଼ିନି। ଏ ଦୃଷ୍ଟ ହୃଦয়ে କାମ ଆଦି ରୂପ ଏ ଦୃଷ୍ଟ ହୃଦয়ে କାମ ଆଦି ରୂପ କୁଟି ନାଟି ପ୍ରତିଷ୍ଠା ଶାଠ୍ୟ ସଦାର, କୁଟି ନାଟି ପ୍ରତିଷ୍ଠା ଶାଠ୍ୟ ସଦାର। ନୃସିଂହ ଚରଣରେ ଭକ୍ତିବିନୋଦ ଠାକୁର ଏଇ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏ ଦୁଷ୍ଟ, ମୁଁ ଗୋଟେ ଅତି ଦୁଷ୍ଟ ଲୋକ, ମୋ ହୃଦୟ ଭିତରେ କାମ ସହିତ ଏ ଷଡ଼ରିପୁ ରହିଛନ୍ତି। କାମ କ୍ରୋଧ ଯେଉଁ ଛଅ ରିପୁ ରହିଛନ୍ତି, ତା ସହିତ କିଏ ରହିଛନ୍ତି ନା କୁଟିନାଟି। କୁଟିନାଟି ଅର୍ଥ ମନ ଗୋଟେ ନିର୍ମଳ ନୁହେଁ। ଗୋଟେ ସରଳ କଥାଟାକୁ ଡୁପ୍ଲିସିୟସ୍, ତାକୁ ଏଣେ ତେଣେ ଘୁରେଇବା, ଜଣଙ୍କ କତିରୁ ଗୋଟେ କଥା ଶୁଣିବା, ତାକୁ ନେଇକି ଆଉ ଜଣଙ୍କ କତିରେ କହିଦେବା, ଏଇଟା ଇଏ ଭକ୍ତିର ବହୁତ ବଡ଼ ବାଧକ। ଜଣଙ୍କୁ ଭଲ ପାଇବନି, ତା ଆଗରେ ତାକୁ ପ୍ରଶଂସା କରିବ, ପୁଣି ପଛରେ ଯାଇ ତାକୁ ଗୋଟେ ଗସିପିଂ କରୁଥିବ। ଏସବୁ କୁଟିନାଟି କୁହାଯାଏ। କୁଟିନାଟି ପ୍ରତିଷ୍ଠା ସା ଜୀବ ହିଂସନ। ତାପରେ କ'ଣ କହିଲେ? ଚନ୍ଦ୍ର ପଢ଼ୁନାହାନ୍ତି ନା କ'ଣ? କୁଟିନାଟି ପ୍ରତିଷ୍ଠା ସା ଜୀବ ହିଂସନ, ଲାଭ ପୂଜା ପ୍ରତିଷ୍ଠାଦି ଉପଶାଖାଗଣ। ପ୍ରଥମେ ଉପଶାଖା କରିବେ ଛେଦନ, ତବେ ମୂଳ ଶାଖା ଯାଏ ଗୋଲକ ବୃନ୍ଦାବନ। ମନକୁ ମନ କ'ଣ ଆମେ ଖାଲି ଭକ୍ତିଟା ମୁଁ କରିଦେଲି, ଏତେ ବର୍ଷ ଦୀକ୍ଷା କରିଦେଲି, ଏତେ ବର୍ଷ ଦୀକ୍ଷା ନେଇଗଲି ମୁଁ, ତୁମର ମୂଳ ଶାଖା ମାଡ଼ି ବସିଲାଣି। ଘାସ ଗଛ ଦେଖିଛ ନା ନାହିଁ? ଗଛ ମୂଳରେ ଘାସ ଗଛ ହେଉଛି, ଘାସ ଗଛ ଉଠିବ, ସେ ମାଡ଼ି ବସିବ ଗଛକୁ, ଆଉ ଗଛକୁ ତ ସ୍ତବ୍ଧ କରିଦେବ, ତାର ଫଳ ଫୁଲ କିଛି ଫଳିବାକୁ ଦେବନି। ଆଉ ତୁମେ ଯେତେ ସେବାପତ୍ର ଯାହା କରୁଥାଅ, କୁଟିନାଟି ଗୁଡ଼ା ରହିଛି ହୃଦୟ ଭିତରେ, ତୁମକୁ କିଛି ରେଲିସମେଣ୍ଟ ହେବନି। ଲୋକଙ୍କ ପାଖରୁ ସମ୍ମାନ ପାଇବ, ଲାଭ ପୂଜା ପ୍ରତିଷ୍ଠା ଏସବୁ ଉପଶାଖା କହିଲେ ମହାପ୍ରଭୁ। ଏ ଗୋଟେ ଜୀବର ସାମର୍ଥ୍ୟ ନାହିଁ। ଏଥିପାଇଁ ଆମେ ନୃସିଂହଦେବଙ୍କୁ ପୂଜା କରୁଛେ, କାହିଁକି ଉପାସନା କରୁଛେ? ଖାଲି ବିପଦ ପଡ଼ିଲା ବେଳେ ନୃସିଂହଦେବଙ୍କୁ ଡକାଯାଏ ନା। ଅନର୍ଥକୁ ଜୀବ କେବେ ହେଲେ ଅତିକ୍ରମ କରିପାରିବ ନାହିଁ। ସ୍ଥୂଳ ଅନର୍ଥ ଧରା ପଡ଼ିଯାଉଛି, ସୂକ୍ଷ୍ମ ଅନର୍ଥଟା ଧରା ପଡ଼ୁନି। ଆଉ ରସାସ୍ୱାଦନ କରିବା ପାଇଁ ସେ ଦେବନି। ସୂକ୍ଷ୍ମରେ ତ ଭିତରେ ଯଦି ଅନର୍ଥ ଗୁଡ଼ା ରହିଥିବେ, କୁଟି କାଟି କୁଟି ନାଟି ଥିବ, ଶାଠ୍ୟ ଥିବ, ଜୀବହିଂସନ ଥିବ, ପୂଜା ପ୍ରତିଷ୍ଠା ଥିବ, ଇଏ ମୋଟେ ରସ ଆସ୍ୱାଦନ କରିବା ପାଇଁ ଦେବେନି। ଦେଖୁନାହାନ୍ତି ଆପଣ, ସାଧାରଣ ଲୋକମାନେ ପଳେଇ ଆସିବେ, ଯେତେବେଳେ କୀର୍ତ୍ତନ କରିବେ, ମଠର ଭଗବାନଙ୍କୁ ଦେଖିବେ, ତାଙ୍କୁ କେତେ ଖୁସି ଲାଗୁଛି, ତାଙ୍କୁ ଗୋଟେ ଆନନ୍ଦ ଲାଗିଯାଉଛି। ଏ ତାଙ୍କ ଅନ୍ତରରେ ଭିତରେ ଜାଗତିକ ଜିନିଷ ଗୁଡ଼ାକ ରହିଛି, ଅପରାଧ ମନ ଗୁଡ଼ାକ ନାହିଁ, ଜାଗତିକ ଜିନିଷ ଗୁଡ଼ାକ ରହିଛି। ଲୋଭ, ସଂସାର କୁଟିନାଟି ଅଛି। ଏଇଟା ହେଉଛି ଭକ୍ତିର କୁଟିନାଟି। ଏଇଟା ଅପରାଧରେ ସିଧା ପଳାଉଛି ନା, ଆକୁ ଆମେ କାଟି ପାରିବାନି। ମନ ପୁରା ନିର୍ମଳ ହେବାକୁ ପଡ଼ିବ ନା, ଅନ୍ତର ପୁରା ନିର୍ମଳ ହେବାକୁ ପଡ଼ିବ। ଅନ୍ତର ନିର୍ମଳ ନହେଲେ ଚେତୋ ଦର୍ପଣ ମାର୍ଜନମ, ଭଗବାନଙ୍କୁ ଦେଖିପାରିବାନି। ଆମେ ନାମ କରିବା, ଭାଗବତ ପଢ଼ିବା, କୌଣସି ରେସିପ୍ରୋକେସନ୍, ଗୋଟେ ସମ୍ପର୍କ ଅନୁଭବ ହେବ କେବେ ଗୋଟେ ଫିଲିଙ୍ଗସ୍। ସେ ବମ୍ବେରେ ସେ ପିଲାଙ୍କୁ ବୁଝାଉଥିଲି, ଆମେ ଗୁରୁ ଗ୍ରହଣ କରିଛେ, ଆମର ଗୋଟେ ଫିଲିଙ୍ଗସ୍ ନାହିଁ। ଆରେ ଜଗତରେ ଯିଏ ଯାହାକୁ ଭଲ ପାଉଛି ତାର ଗୋଟେ ଫିଲିଙ୍ଗସ୍ ଆସୁଛି ନା, ହୃଦୟରେ ଗୋଟେ ଫିଲିଙ୍ଗସ୍ ଆସୁଛି। ଆମର ଗୋଟେ ଡ୍ରାଏ ଲାଇଫ୍, ଭଗବାନଙ୍କୁ ଦେଖିବା କିଛି ଫିଲିଙ୍ଗସ୍ ନାହିଁ, ଭଗବାନଙ୍କ ସେବାର କିଛି ଗୋଟେ ଫିଲିଙ୍ଗସ୍ ନାହିଁ। ଆମେ ଗୋଟେ କ'ଣ ଗୋଟେ ଅଫିସିଆଲ ଡିଭୋଟି, we are office, ଆମେ ଗୋଟେ ଅଫିସିଆଲ ଖାଲି କର୍ମକାଣ୍ଡ ଭଳିଆ କରୁଛେ। କାହିଁକି ଅନର୍ଥ ଗୁଡ଼ା ଭିତରେ ଭର୍ତ୍ତି ହେଇକି ରହିଲା? ଏତେ ବଡ଼ ଭାଗ୍ୟ ଗୌଡ଼ୀୟ ସଂସ୍କୃତିରେ ଆସିଲେ, ଆଚାର୍ଯ୍ୟମାନେ ଏତେ ଶୁଦ୍ଧ ଗୁରୁ ବୈଷ୍ଣବମାନେ ଆସିକି ଆମକୁ ସବୁ ଶିଖେଇଲେ, କିନ୍ତୁ କିଛି ରସ ଆମର ଆସ୍ୱାଦନ ହେଉନି। କାହିଁକି ଏଇଗୁଡ଼ା ରହିଯାଉଛି? ଆମେ କାହିଁକି ନୃସିଂହଦେବ ଉପାସନା କରୁଛେ? ଭକ୍ତିବିନୋଦ ଠାକୁର ଏଇ କରିଲେ, ଏ ଦୁଷ୍ଟ ହୃଦୟ କାମ ଆଦି ରୂପ ଛୟ, କୁଟି ନାଟି ପ୍ରତିଷ୍ଠା ସା ଷାଠିଏ ସଦା ରହେ। ଏ ସବୁବେଳେ ଲୁଚିକି ରହୁଛି, ଆମେ ଜାଣିପାରିବାନି। ଆମେ ଭାବିବା ମୁଁ ତ ମୋତେ ସମସ୍ତେ କହୁଛନ୍ତି, ମୁଁ ତ ଭଲ ଭକ୍ତ, ମୋର ତ କିଛି ନାହିଁ। ଆଉ ନାଇଁ ନାଇଁ, ସେ କେଉଁଠି ରହିଥିବ, ସମୟ ହିସାବରେ ବାହାରିବ। ଗୋଟେ ଜୀବକୁ ଶୁଦ୍ଧ ହେବାଟା ତା ପାଖରେ ଏତେ ସମ୍ଭବ ନୁହେଁ, ତା ହୃଦୟରେ ରହିଛି। ନୃସିଂହଦେବ କାହିଁକି ଉପାସନା କରୁଛେ? ଏ ଦୁଇଟା ପାଇଁ। ଆଚାର୍ଯ୍ୟମାନେ ଆମକୁ ଦେଇଛନ୍ତି ନା ସାହାରା। ଏଣେ ଗୁରୁ ଉପାସନା ଚାଲିଛି, ଏଣେ ଭଗବତ ଉପାସନା, ସ୍ପେଶାଲ ଆମେ ନୃସିଂହଦେବ ଉପାସନା କରୁଛେ। ହୃଦୟ ଶୋଧନ ଆର কৃষ্ণের ବାସନା, ହୃଦୟ ଶୋଧନ ଆର কৃষ্ণের ବାସନା, ନୃସିଂହ ଚରଣେ ମୋର ଏଇ ତ କାମନା, ନୃସିଂହ ଚରଣେ ମୋର ଏଇ ତ କାମନା। ଆମେ ନୃସିଂହଦେବଙ୍କୁ ଯେଉଁ ଉପାସନା କରୁଛେ, କନିଷ୍ଠ ଯେଉଁମାନେ ବିଧି ମାର୍ଗରେ, ଆମେ ତ ସବୁ ବିଧି ମାର୍ଗରେ ଅଛେ, ଯେଉଁ କନିଷ୍ଠ ସ୍ଥିତିରେ ଯେଉଁମାନେ ଥାଆନ୍ତି, ଯେଉଁମାନେ ବହୁତ ଜୀବନକୁ ଭୟ କରନ୍ତି, ଧନ ସମ୍ପତ୍ତି ସଂସାର ସବୁ ଭୟ କରନ୍ତି, ସେମାନେ ନୃସିଂହଦେବକୁ କେବଳ ବିପଦରୁ ଉଦ୍ଧାର ପାଇବା ପାଇଁ ପୂଜା କରନ୍ତି। ଉନ୍ନତ ଭକ୍ତମାନେ ରାଗାନୁଜ୍ଞ ଯେଉଁମାନେ, ଏପରିକି ରାଗାନୁଗ ସ୍ତରକୁ ଗଲେ ବି ସେମାନେ ଯେମିତି ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ଦେଖନ୍ତୁ ଆପଣ ଚୈତନ୍ୟ ଚରିତାମୃତରେ ଯେତେବେଳେ ମହାପ୍ରଭୁ ମନ୍ଦିରକୁ ଯାଉଥିଲେ, ପୁରୀ ମନ୍ଦିରରେ କେଉଁ କେଉଁ ନୃସିଂହକୁ ମହାପ୍ରଭୁ ପ୍ରଣାମ କରୁଥିଲେ? ହଁ, ଆଦି ନୃସିଂହ। ମହାପ୍ରଭୁ ପ୍ରଥମେ, ତୁମେ ତ ପୁରୀ ଯାଇଛ, ଚୈତନ୍ୟ ଚରିତାମୃତ ପଢ଼ିଥିଲେ ଜାଣିପାରିବେ କେଉଁ ନୃସିଂହ। ମହାପ୍ରଭୁ ପ୍ରଥମେ ପ୍ରବେଶ କରିବେ କେଉଁଠି? ସିଂହଦ୍ୱାରରେ। ସିଂହଦ୍ୱାର ଗଲେ କାଶୀ ବିଶ୍ୱନାଥ ଦେଖିଛ କି ନାହିଁ? କାଶୀ ବିଶ୍ୱନାଥ ଆଗକୁ ଯିବ, ଲେଫ୍ଟ ସାଇଡ଼୍ରେ ଅଛନ୍ତି ଶ୍ରୀମନ୍ତ 22 ପାହାଚର ବାମ ପାର୍ଶ୍ୱରେ ମହାପ୍ରଭୁ ପୁରା ନୃସିଂହ ପ୍ରଣାମ ପଡ଼ୁଥିଲେ। ଦେଖିବେ ଛୋଟିଆ ଗ୍ରିଲ୍ ଲାଗିଛି, ସେଠି ନୃସିଂହଦେବ ଅଛି। ଚୈତନ୍ୟ ଚରିତାମୃତରେ ପଢ଼ିଲେ ଆପଣ ଦେଖିବେ ମହାପ୍ରଭୁ ସେଠି ପ୍ରତିଦିନ ପ୍ରଣାମ କରିକି ଯାଉଥିଲେ। କାହିଁକି ପ୍ରଣାମ କରୁଥିଲେ? ସାଧକମାନଙ୍କୁ ଶିଖାଉଛନ୍ତି ଏ ଅନର୍ଥ ନିବୃତ୍ତି ଆମର ବଳରେ ହେବନି, ଗୁରୁ କୃପା ବଳରେ, ନୃସିଂହଦେବଙ୍କ କୃପା ବଳରେ। ସାଧାରଣ ସାଧକମାନେ ଯେଉଁମାନେ ଜଡ଼ୀୟ ଭାବନାରେ, ଜଡ଼ୀୟ ଚେତନାରେ ଅଛନ୍ତି, ସେମାନେ ଏଇ ସ୍ତ୍ରୀ, ପୁତ୍ର, କନ୍ୟା, ଧନ, ଶରୀର ଏଥିରେ ବାଧକ ହେଲେ ସେମାନେ ନୃସିଂହକୁ ପୂଜା କରିବେ। ଆମେମାନେ ପ୍ରାୟତଃ ଦେଖିବା ଆମର ଉଗ୍ର ନୃସିଂହ ପୂଜା ହୁଅନ୍ତି ନାଇଁ? ଉଗ୍ର ନୃସିଂହ, ପ୍ରହ୍ଲାଦ ଥିବେ ସେଠି, ଲକ୍ଷ୍ମୀ ନଥିବେ। ଆଉ ଲକ୍ଷ୍ମୀ ରହିଲେ ସେଠି ଧନ ଦରକାର, ଶାନ୍ତ ସିଏ ରହିଲେ। ଆମେ ଉଗ୍ର ନୃସିଂହଙ୍କୁ ପୂଜା କରନ୍ତି। କାହିଁକି ପୂଜା କରନ୍ତି? ହିରଣ୍ୟକଶ୍ୟପ ସେ ଯେମିତି ବଦ୍ଧ କରିଥିଲେ। ଆମ ହୃଦୟରେ ଅନର୍ଥ ଗୁଡ଼ିକ ହିରଣ୍ୟକଶ୍ୟପ ସଦୃଶ। ଆମର ଅନ୍ତରେ ଯେଉଁ ବୃତ୍ତି କହିଲେ ନା, ଦୁଷ୍ଟ ହୃଦୟରେ କାମ ଆଉ କୁଟିନାଟି, ପ୍ରତିଷ୍ଠା, ଶାଠ୍ୟ, ଏ ଯେଉଁ ଚିଟିଂ ପ୍ରୋପେନ୍ସିଟି ଗୁଡ଼ାକ, ଡୁପ୍ଲିସିୟସ୍ ନେଚର, ଏଇଟା ସବୁ ଘୃଣ୍ୟ ଜିନିଷ। ଭକ୍ତ ହେଇକି ଏଗୁଡ଼ା ଯଦି ଆମେ ଆଚରଣ କରିବା, କେଉଁ ଜନ୍ମରେ କୃଷ୍ଣଙ୍କ ମୁଖ ବି ଦେଖିପାରିବାନି। ଆଉ ଜୀବନ ଏଇଟା ପ୍ରୋପେନ୍ସିଟା କହିଲେ କ'ଣ, ଯେତେ କହିଲେ ତୁମେ ସରଳ ହୁଅ, ସରଳ ହୁଅ, ଏଇଟା ସବୁ ସେୟା, କେବେ ବି ସେମାନେ ସରଳ ହେଇପାରିବେ। ଏ ସଂସ୍କାର ତ ଜଗତଟା ତ ସେମିତି କୁଟିଳତାରେ ବଢ଼ିଛି ବର୍ତ୍ତମାନ। ଅନ୍ତର ଗୋଟେ ସଂସ୍କାର ନାହିଁ, ସରଳତାରେ ଗୋଟେ ଜିନିଷକୁ ଡିଲିଂସ୍ କରିବା କେବେ ବି ନାହିଁ, ସବୁବେଳେ ଗୋଟେ ଡୁପ୍ଲିସିୟସ୍ ମାଇଣ୍ଡ। ଅନର୍ଥ ଗୁଡ଼ାକ ଯେତେବେଳେ ବିଶେଷ କରି କାପଟ୍ୟ ରହିବ, ତୁମେ କୃଷ୍ଣକୁ ପାଇବନି। କାପଟ୍ୟ ହଇଲେ ଦୂର, ପ୍ରବେଶ ପ୍ରେମର ପୁର, ଜୀବର ହୃଦୟ ଧନ୍ୟ କରେ। ଅତଏବ ପ୍ରେମ, ଅତଏବ ପ୍ରେମରତ୍ନ, କ'ଣ ଲେଖେ, କାପଟ ରଖ ଅତି ଦୂରେ। କ'ଣ ମୁଁ ଭୁଲି ଯାଉଛି ଗୋଟେ ପଦ। ଭକ୍ତିବିନୋଦ ଠାକୁର କହୁଛନ୍ତି, ଯଦି ପ୍ରେମ ପାଇବା ପାଇଁ ଚାହୁଁଛ, କପଟଟାକୁ ଦୂରରେ ରଖ। ଏ ଶାଠ୍ୟ କପଟତା ଭରପୁର ହେଇଛି। ଗୁରୁଦେବ ତ ଡାଇରେକ୍ଟ କହୁଛନ୍ତି, ଗୋଟେ ପ୍ରବଚନ ଏବେ ଗୋଟେ କ୍ଲିପ୍ ମୋ କତିକି କିଏ ଛାଡ଼ିଥିଲା, ଗୁରୁଦେବ କହୁଛନ୍ତି କପଟଟା ବର୍ତ୍ତମାନ ଜଗତର ଯୁଗଧର୍ମ ହେଇଛି, ସରଳତା ଆଉ ନାହିଁ। କପଟତା ବୈଷ୍ଣବମାନଙ୍କର ଯୁଗଧର୍ମ ବୈଷ୍ଣବ ସମାଜରେ ହେଇଯାଇଛି। ଏ କପଟ ବେଶରେ ସବୁ କପଟତା ଆଚରଣ କରିବା, ଏଇଟା ଗୋଟେ ଯୁଗଧର୍ମ ହେଇଗଲା। ଆଉ କପଟ ହଇଲେ ଦୂର ପ୍ରବର ପ୍ରେମ ପ୍ରବେଶ ପ୍ରେମର, ପ୍ରେମକୁ ଆମେ କପଟତା ଗଲେ ହିଁ ପ୍ରେମ ପାଇବା। ଆଉ କପଟତା ଗୁଡ଼ା ସବୁ ଭରିପୁର ହେଇକି ରହିଛି ହୃଦୟ ଭିତରେ, ସରଳତା ନାହିଁ, ବୈଷ୍ଣବତା ନାହିଁ। ଆଉ ଏଇଟା କରିବା ବି କ'ଣ ଜାଣିଲେ ବି ପାରିବନି, ଜୀବର ସାମର୍ଥ୍ୟ ନାହିଁ। ନୃସିଂହଦେବକୁ ସେ ପୂଜା କରୁଛନ୍ତି। ସେଥିପାଇଁ ମୋ ହୃଦୟଟାକୁ ଆପଣ ଶୋଧନ କରନ୍ତୁ। ବହି ନୃସିଂହ, ହୃଦୟ ନୃସିଂହ, ତାପରେ ନରସିଂହ ମାଦିମ ଶରଣମ ପ୍ରପଦ୍ୟେ। ମୁଁ ଆପଣଙ୍କ ଶରଣ ଯାଉଛି। କାହିଁକି ଆମେ ଶରଣ ଯାଉଛେ? ଦୁଇଟା ଜିନିଷ ପାଇଁ ଭକ୍ତିବିନୋଦ ଠାକୁର ଲେଖିଲେ, ହୃଦୟ ଶୋଧନ ଆଉ କୃଷ୍ଣର ବାସନା। କୃଷ୍ଣଙ୍କ ପ୍ରତି କେମିତି ମମତା ଆସିବ ଭଗବାନଙ୍କ ପ୍ରତି। ଆମର ବେଳେବେଳେ ହୃଦୟ ଭଲ ଥିଲେ ବି ବହୁତ ସରଳ ଲୋକ ଅଛନ୍ତି, ସରଳ ଭକ୍ତ ବି ଅଛନ୍ତି, ସେ କାହା ବିଷୟରେ ମୁଣ୍ଡ ପୁରାନ୍ତିନି, କିନ୍ତୁ ଭକ୍ତି ବି ହେବନି। ଭଜନ କଥା କହିଲେ ଭଜନ କରିବା ମନ ହେଉନି। ସେ ସରଳତା ଆମକୁ କେଉଁ କାମରେ ଲାଗିଲା? ବହୁତ ସରଳ ଲୋକ ଜଗତରେ ଅଛନ୍ତି, କିନ୍ତୁ ସେମାନେ ହରିଭଜନ କରନ୍ତିନି। କିନ୍ତୁ ସରଳତା ହରିଭଜନର ଭିତ୍ତିଭୂମି। ସରଳତା ହେଉଛି ବୈଷ୍ଣବତା ନା, ସାଧୁଗୁରୁଙ୍କ ଉପରେ ବିଶ୍ୱାସ, ଇଏ ହେଉଛି ଭିତ୍ତିଭୂମିଟା। ଆଉ ଏଇ କୃଷ୍ଣଙ୍କର ଭଜନ କରିବାର ଯେଉଁ ବାସନାଟା, ଏଇଟା ନୃସିଂହଦେବକୁ ଏଥିପାଇଁ ଆମେ ପୂଜା କରୁଛେ, ଉପାସନା କରୁଛେ, ପ୍ରାର୍ଥନା କରୁଛେ। ରାଗାନୁଗୀୟ ସାଧୁମାନେ ବି ଏ ନୃସିଂହଦେବକୁ ଯେଉଁ ପ୍ରାର୍ଥନା କରନ୍ତି, ଏଇ ଉଦ୍ଦେଶ୍ୟରେ କରନ୍ତି। ତାଙ୍କର ଉପାସ୍ୟ ରାଧାକୃଷ୍ଣ, ସେ ଗୋଲକ ବୃନ୍ଦାବନ ଯିବେ, କିନ୍ତୁ ଦୈନ୍ୟତାରେ ତାଙ୍କ ହୃଦୟରେ କୁଟିଳତା ଆବିଳତା ନଥିଲେ ବି ଦୈନ୍ୟତାରେ ସେମାନେ ଉପାସନା କରନ୍ତି।
ଯେ ମୋ ହୃଦୟରେ ଏଗୁଡ଼ାକ ରହିଯାଇଛି। ଆଉ ଆପଣ ଯଦି ବାତ୍ସଲ୍ୟ କଥା ଦେଖିବେ, ଯଦି ବ୍ରଜର କଥା ଦେଖିବେ, ବ୍ରଜରେ ବି ନନ୍ଦ ମହାରାଜ ନୃସିଂହଦେବଙ୍କୁ ପୂଜା କରୁଥିଲେ, କରୁଥିଲେ କି ନାହିଁ? ସେଠି ଆଦି ନୃସିଂହ ତାଙ୍କୁ କୁହାଯାଏ। ଆଦି ନୃସିଂହ, ଆଦି ବରାହ ନନ୍ଦ ଗାଁରେ ଅଛନ୍ତି। ଗଲେ ନନ୍ଦ ଗାଁରେ ଦେଖିବେ, ନନ୍ଦ ମହାରାଜ ତାଙ୍କୁ ପୂଜା କରୁଥିଲେ। କାହିଁକି ନା ସେମାନେ ପ୍ରେମର ଆବେଶରେ ଥିଲେ। କୃଷ୍ଣଙ୍କ ପ୍ରତି ବାରମ୍ବାର ବିପଦ ପଡ଼ୁଛି, କୃଷ୍ଣ ଭଗବାନ ବୋଲି ଜାଣନ୍ତି ନା, ମୋ କାହ୍ନା କେମିତି ଭଲରେ ରହିବ, ତାକୁ କେମିତି ବିପଦ ନ ପଡ଼ିବ, ସେଥିପାଇଁ ସିଏ ବି ନୃସିଂହଦେବଙ୍କୁ ଉପାସନା କରୁଥିଲେ। ସେ ରସର କଥା। ତେଣୁ ଭଗବାନ ନୃସିଂହଦେବଙ୍କୁ ଯେଉଁ ଆମେ ଉପାସନା କରୁଛେ, ଆମର ଏଥିପାଇଁ କୃଷ୍ଣଙ୍କ ପ୍ରତି କେମିତି ବାସନା ଆସିବ, କୃଷ୍ଣଙ୍କୁ ଆମେ ଦର୍ଶନ କରିବା ନା, ଆମ ଜୀବନର ସଫଳତାଟା କ'ଣ? ଆମେ ପ୍ରଚାର କରିବା, ସାଧୁ ହେବା କି ଗୃହରେ ରହିବା, ଭଗବତ ଉପାସନା କରିବା, ଆମ ଜୀବନଟା ସଫଳ ହେବା ଆମେ କୃଷ୍ଣଙ୍କୁ ଦେଖିବା, କୃଷ୍ଣଙ୍କୁ ଦର୍ଶନ କରିବା। ପ୍ରଭୁପାଦ ମହାରାଜ ତାଙ୍କ ଲେକ୍ଚର ସେ କଥା କହୁଛନ୍ତି। ପ୍ରହ୍ଲାଦ ମହାରାଜକୁ, ହିରଣ୍ୟକଶିପୁକୁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ଦେଖ ଏଇଠି ମୋ ଭଗବାନ ଅଛନ୍ତି। ପ୍ରଭୁପାଦ ସେଇଠି ତାଙ୍କ ପର୍ପୋର୍ଟରେ ଲେଖୁଛନ୍ତି, ମୁଁ ପଢ଼ୁଥିଲି, to see the God there must be some condition. ଭଗବାନଙ୍କୁ ଦେଖିବା ପାଇଁ ହେଲେ କିଛି ସର୍ତ୍ତ ରହିଛି। ପ୍ରଭୁପାଦ ସେଠି ଲେଖୁଛନ୍ତି, that condition is that unless you become a lover of God, God will not expose to you. ତୁମେ ଗୋଟେ ଭଗବାନଙ୍କର ପ୍ରେମିକ ନହେଲେ ଭଗବାନ ତୁମ ଆଗକୁ ଆସିବେ। ଏ ଯେଉଁ କିଏ ପ୍ରେମିକ, ଏ ସବୁ ଜଡ଼ ରସରେ ସମସ୍ତେ ମାତିଛନ୍ତି, କିଏ ପ୍ରେମିକ? ଭଗବାନଙ୍କର ଗୋଟେ ପ୍ରେମିକ ହେବାକୁ ପଡ଼ିବ। ପ୍ରେମିକ କ'ଣ ବୁଝିପାରୁଛ ନା ନାହିଁ? ଯିଏ ହେଇଥିବ ଜାଣିଥିବ, ଆମେ ତ ଜାଣିନୁ ପ୍ରେମିକ କ'ଣ। ଯିଏ ଜାଣିଥିବ ସଂସାର, ସେ ପ୍ରେମିକ ନୁହେଁ, ଏଗୁଡ଼ା ଯେଉଁ ଜଡ଼ ପ୍ରେମିକ ନୁହେଁ। ପ୍ରେମିକ ମାନେ ଜୀବନର ପ୍ରତି ମୁହୂର୍ତ୍ତଟା, ପ୍ରତି ମାନେ କ'ଣ କୁହାଯିବ, ସବୁ ବସ୍ତୁ ଉପାସ୍ୟ, ଉପାସ୍ୟଙ୍କର ସବୁ ବସ୍ତୁ, ଏ ଶରୀର, ଏ ମନ, ଏ ଦେହ, ସବୁକିଛି ତାଙ୍କର ଉପାସନାର ବସ୍ତୁ। କାହାର? ଉପାସ୍ୟର। ତାଙ୍କ ବିନା ତାଙ୍କୁ କିଛି ଭଲ ଲାଗିବନି। ପ୍ରେମିକ ହେବାକୁ ପଡ଼ିବ। ପ୍ରଭୁପାଦ କହିଲେ, that condition is that unless you become a lover of God, God will not expose to you. Nrsimhadev ଯେଉଁ ପ୍ରକାଶ ହେଲେ, କାହାର ପ୍ରେମରେ ପ୍ରକାଶ ହେଲେ? ପ୍ରହ୍ଲାଦଙ୍କ ପ୍ରେମ। ହିରଣ୍ୟକଶ୍ୟପକୁ ମାରିବା ପାଇଁ ପ୍ରକାଶ ହେଇନାହାନ୍ତି, ତାଙ୍କ ପ୍ରେମରେ ପ୍ରକାଶ ହେଲେ। ଏଇଟା ତାଙ୍କ ପ୍ରେମର ବଳ, ସେ ଦେଖେଇଦେଲେ ଜଗତରେ ପ୍ରେମର କେତେ ବଡ଼ ବଳ ଅଛି। ଆଉ ନୃସିଂହଦେବଙ୍କୁ ଯେଉଁ ଆମେ ଉପାସନା କରୁଛେ, ତାର ପଛରେ ଯେଉଁ ରହସ୍ୟ ମୁଁ ସବୁ ବର୍ଷ କୁହେ, କିନ୍ତୁ ସବୁ ବର୍ଷ ବି ପୁଣି ମନରେ ପକାଇ ଦେଉଛି ଆପଣମାନଙ୍କୁ। ସମସ୍ତ ଅବତାରଙ୍କ ଭିତରେ ନୃସିଂହଦେବଙ୍କର ବାତ୍ସଲ୍ୟତା ଭଗବାନ କୃଷ୍ଣଙ୍କ ସହିତ ସାଦୃଶ୍ୟତା ଅଛି। ଆଉ ଅବତାରଙ୍କ ଭିତରେ ଦେଖିବା, ଭଗବାନ କେତେଟା ବିଧି ଭାଙ୍ଗି ଦେଇଛନ୍ତି ପ୍ରହ୍ଲାଦଙ୍କ ପାଖରେ। ଭଗବାନଙ୍କର ସେବା କିଏ କରନ୍ତି? ବ୍ରାହ୍ମଣମାନେ କରନ୍ତି କି ନାହିଁ? କିନ୍ତୁ ଭଗବାନ ପ୍ରହ୍ଲାଦ ମହାରାଜ କେଉଁଠି ବସେଇଲେ? କୋଳରେ ବସେଇଲେ। କାହା ଆଗରେ ବସେଇଲେ? ବ୍ରାହ୍ମଣମାନଙ୍କ ଆଗରେ କୋଳରେ ବସେଇଲେ। ତା ପୂର୍ବରୁ କେହି ପ୍ରଶ୍ନ କରିବେ, ଭଗବାନ କେମିତି ପ୍ରହ୍ଲାଦଙ୍କୁ କୋଳରେ ବସେଇଲେ? ଭଗବାନ ତ ବ୍ରାହ୍ମଣମାନଙ୍କୁ ଭଲ ପାଆନ୍ତି। ନାଇଁ, ପ୍ରହ୍ଲାଦଙ୍କୁ ସ୍ପର୍ଶ କରିଦେଇକି ତାଙ୍କ ମସ୍ତକ ଉପରେ ହସ୍ତ ରଖିଲେ ନା, କାହା ମସ୍ତକ ଉପରେ ହସ୍ତ ରଖିନାହାନ୍ତି? ଧ୍ରୁବଙ୍କର ମସ୍ତକରେ ଶଙ୍ଖ ସ୍ପର୍ଶ କରେଇଛନ୍ତି, ହସ୍ତ ରଖିନାହାନ୍ତି। ଭଗବାନ କାହା ମସ୍ତକରେ ହସ୍ତ ରଖିନାହାନ୍ତି। କାହିଁକି? ଏତେ ଭକ୍ତ ବତ୍ସଳ ପ୍ରହ୍ଲାଦଙ୍କର ଯେଉଁ ଶରଣାଗତି, କାରଣ ସେ ପ୍ରତିକୂଳରେ ଭକ୍ତି କରୁଥିଲେ ନା। ଯିଏ ପ୍ରତିକୂଳରେ ଭକ୍ତି କରେ ସେ ଭକ୍ତ। ଅନୁକୂଳରେ ଯିଏ ଭକ୍ତି କରେ ସେ କ'ଣ ଜାଣିଛି ତାର ସ୍ଥିତି କ'ଣ? ଅନୁକୂଳରେ ଯିଏ ଭକ୍ତି କରୁଛି, ଆମେ ଖାଲି ଅନୁକୂଳ ଭକ୍ତି କରିବା ପାଇଁ ନୃସିଂହଦେବଙ୍କୁ ଦେବା, ଆଜ୍ଞା ମୋର ଘର ଏମିତି ଅସୁବିଧା ହେଇଗଲା, ଆଜ୍ଞା ଟଙ୍କା ନାହିଁ। ଆରେ ଅନୁକୂଳରେ ଭକ୍ତି ହୁଏନି। ଅନୁକୂଳ ହେଇଗଲା ମାନେ ବିଷୟରେ ସବୁ ବସ୍ତୁ ଅନୁକୂଳ ହେଇଗଲେ ଆମେ ବଦ୍ଧ ଯିବ ନା, ଆମେ ବିଷୟ ପଛରେ ଧାଇଁବା। କିଏ ଶ୍ରେଷ୍ଠ ଭକ୍ତ? ଯିଏ ପ୍ରତିକୂଳରେ ଭକ୍ତି କରେ। ଆଉ ସବୁଠୁ ବଡ଼ ପ୍ରତିକୂଳରେ ଭକ୍ତି କିଏ କରିଥିଲେ? ପ୍ରହ୍ଲାଦ। ପ୍ରହ୍ଲାଦଙ୍କ ଠାରୁ ପ୍ରତିକୂଳରେ କରିଥିଲେ ପାଣ୍ଡବମାନେ, ଗୋପୀମାନେ, ଏମାନେ ସବୁ ପ୍ରତିକୂଳରେ ଭକ୍ତି କରିଥିଲେ। ଯେତେ ପ୍ରତିକୂଳ ଆସିଲେ ବି ଭଗବାନ ସେମାନେ ଭୁଲି ନାହାନ୍ତି। ଆଉ ସମସ୍ତଙ୍କଠୁ ଖରାପ କଣ୍ଡିସନ୍ ଯଦି ଦେଖିବା ଆମେ, କାହାର ଥିଲା? କାରଣ ସମସ୍ତେ ଭକ୍ତି ଓପନଲି କରିପାରୁଥିଲେ। ପାଣ୍ଡବମାନେ ଓପନଲି, କୃଷ୍ଣ ତାଙ୍କ ପାଖକୁ ଆସୁଥିଲେ, ଆଚ୍ଛା, ଗୋପୀମାନେ ତାଙ୍କୁ ପାଗଳି କହିଲେ ବି, ଦୁରାଚାରିଣୀ ବୋଲି କହିଲେ ବି ସେ ଓପନଲି ଭକ୍ତି କରୁଥିଲେ। କିନ୍ତୁ ପ୍ରହ୍ଲାଦ ସ୍ମରଣ ଭକ୍ତି କରୁଥିଲେ। ତାଙ୍କ ପାଖରେ କୌଣସି ଅଲ୍ଟର ନଥିଲା, କୌଣସି ବିଗ୍ରହ ନଥିଲା। ତାଙ୍କ ପାଖରେ କୌଣସି ବିଗ୍ରହ ନଥିଲା ନା, କୀର୍ତ୍ତନ ବି କରିପାରିବେନି, ପୂଜା ଉପାସନା କରିପାରିବେନି, କେବଳ ସ୍ମରଣ କରୁଥିଲେ। ପ୍ରହ୍ଲାଦ ସ୍ମରଣେ ଭଗବାନ କେବଳ ସବୁବେଳେ ସ୍ମରଣ କରନ୍ତି। ଆମର ତ ଭାଗ୍ୟ ଅଛି, ଆମେ ସବୁ କରୁଛେ, ଆମେ କୀର୍ତ୍ତନ କରୁଛେ, ବିଗ୍ରହ ପୂଜା କରୁଛେ, କଥା ଶୁଣିପାରୁଛେ। ସେ କିଛି ବି ନାହିଁ, ଯାହା ମାତୃଗର୍ଭରେ ଯାହା ଶୁଣିଥିଲେ ଶୁଣିଥିଲେ, ଆଉ କିଛି ଶୁଣିବାକୁ ତାଙ୍କୁ ସୁଯୋଗ ନାହିଁ। କିନ୍ତୁ ଗୁରୁଙ୍କର ସେ ଯେଉଁ ବାକ୍ୟ, ନାରଦ ମୁନିଙ୍କର ଯେଉଁ କୃପା ତାଙ୍କ ହୃଦୟକୁ ଏତେ ଉଦ୍ବେଳିତ କରୁଥିଲା, ସବୁ ସମୟରେ ସେ ଆବେଶ ରହୁଥିଲେ ସବୁବେଳେ। ବାଲ୍ୟ ଅବସ୍ଥାରେ ସବୁବେଳେ କୃଷ୍ଣ ଚିନ୍ତାରେ ଉଦ୍ବେଳିତ ହେଇକି ରହୁଥିଲେ। ତେଣୁ ପ୍ରହ୍ଲାଦ ମହାରାଜଙ୍କ ପାଖରେ କ'ଣ କ'ଣ ଭଗବାନ ନୃସିଂହଦେବ କରିଛନ୍ତି? ଆଗେ ତାଙ୍କ ଜାତି ଚକ୍ରବାସ ସେଠି ବିଶ୍ୱନାଥ ଚକ୍ରବର୍ତ୍ତୀ ତାଙ୍କର ଟୀକାରେ ଲେଖିଛନ୍ତି। ସେ ଶ୍ଲୋକଟି ହେଉଛନ୍ତି, ମୋତେ ନୋଟ୍ କରିବାକୁ ସମୟ ହେଲାନି, ମୋତେ କ୍ଲାସ୍ ଦେଇକି ସକାଳୁ ଆସିଲି, ଆଉ ସେଠି ମୋତେ ଗୋଟେ ମୋମେଣ୍ଟ ବି ସମୟ ନାହିଁ। କେଉଁ ଶ୍ଲୋକ ସିଏ? ହଁ, ଏଇଠି ନୃସିଂହଦେବ ଆବିର୍ଭାବ ହେଲେ, କେଉଁ ଶ୍ଲୋକ? ସ୍ପର୍ଶ କଲେ, କେଉଁ ଅଧ୍ୟାୟ ଭୁଲି ଯାଉଛି। ପ୍ରହ୍ଲାଦ ମହାରାଜ ପ୍ରାର୍ଥନା, ଠିକ ଅଛି। ହଁ, ସ୍ୱପାଦମୂଲେ ପତିତಂ ତମର୍ଭକಂ ବିଲୋକ୍ୟ ଦେବ କୃପୟା ପରିପ୍ଲୁତଃ ଉତ୍ଥାପ୍ୟ ତତ୍ଶିଶ୍ନ ଦଧାତ୍ କରାମ୍ବୁଜಂ କାଲାହି ବିତ୍ରସ୍ତଧିୟାಂ କୃତାଭୟಂ। ସପ୍ତମ ସ୍କନ୍ଦ ନବମ ଅଧ୍ୟାୟ ପଞ୍ଚମ ଶ୍ଲୋକ। ପ୍ରହ୍ଲାଦ ମହାରାଜ, ଭଗବାନ ତ ଶାନ୍ତ ହେଉନାହାନ୍ତି, ଉଗ୍ର ନୃସିଂହ, ସବୁ ଦେବତାମାନେ ପ୍ରାର୍ଥନା କରିସାରିଲେଣି। ତା ଭିତରେ ସବୁଠୁ ବ୍ରହ୍ମଣ୍ୟତା କାହାର ଅଛି? ବ୍ରାହ୍ମଣତା କାହାର ଅଛି? ବ୍ରହ୍ମାଙ୍କର। ସେଥିପାଇଁ ସେ ଆଗେ ବ୍ରହ୍ମାଙ୍କର ନାମ ନେଲେ। ବ୍ରହ୍ମାଦୟ ସୁରଗଣ ମୁନୟୋତ ସିଦ୍ଧା, ସମସ୍ତେ ବ୍ରାହ୍ମଣ ଶ୍ରେଣୀର ଲୋକମାନେ, ଋଷିମାନେ ପ୍ରଣାମ କରିସାରିଲେଣି। ମୁଁ ତ ଅସୁର କୂଳ, ମୁଁ ତ ଜାତିରେ ଅସୁର। କିନ୍ତୁ ପ୍ରକୃତରେ ପ୍ରହ୍ଲାଦଙ୍କର ଜାତି ଦୋଷଟାକୁ ଭଗବାନ ଆଗେ ମସ୍ତକରେ ହସ୍ତ ଦେବା, କୋଳରେ ବସିବା ପୂର୍ବରୁ ତାଙ୍କର ସମସ୍ତ ଜାତି ଦୋଷ ଯେଉଁଟା ଥିଲା ଚାଲିଗଲା। ଚକ୍ରବାସ ସେଠି ଲେଖୁଛନ୍ତି। ଆଉ ପ୍ରହ୍ଲାଦ ବ୍ରହ୍ମା ପଠେଇଲେ, ପ୍ରହ୍ଲାଦ ତୁମେ ଯାଅ, ସୋ ପିତା କୋପିତ ପ୍ରଭୁ, ପ୍ରଭୁ ତୁମର, ପ୍ରଭୁ ଆମର ନୁହେଁ। ମାନେ ଏତେ ସୁନ୍ଦର ଭାବରେ କହୁଛନ୍ତି ପ୍ରଭୁ ତୁମର। ଯଦି ଆମର ପ୍ରଭୁ ହେଇଥାନ୍ତେ ନା, ଆମେ ସମସ୍ତେ ପ୍ରାର୍ଥନା କଲୁଣୁ, ସେ ଶାନ୍ତ ହଉନାହାନ୍ତି, ତୁମ ପାଇଁ ପ୍ରଭୁ ଆସିଛନ୍ତି, ତୁମେ ଯାଅ ଶାନ୍ତ କର। ପ୍ରହ୍ଲାଦ ଗଲେ, ପ୍ରହ୍ଲାଦ ଯାଇ କିଛି କଲେ, ଖାଲି ପ୍ରଣାମ କଲେ। ସପାଦ ମୂଲମ ପତିତମ ତମର୍ଭକମ ବିଲୋକ୍ୟ ଦେବ କୃପୟା ପରିପ୍ଲୁତମ। ପାଦ ତଳେ ପଡ଼ିଛନ୍ତି, ଭଗବାନ ପ୍ରହ୍ଲାଦକୁ ଦେଖିଦେଲେ, ନଖରୁ ଶିଖା ପର୍ଯ୍ୟନ୍ତ ଯେଉଁ କ୍ରୋଧ ଥିଲା, ସେ କ୍ରୋଧଟା କ'ଣ ହେଇଗଲା? କୃପା ହେଇଗଲା। ଇଏ ହେଲେ ନୃସିଂହ ଅବତାର। କ୍ରୋଧଟା ସାଙ୍ଗେ ସାଙ୍ଗେ କୃପା ହେଇଗଲା। କୃପୟା ଦେବ, ଏଠି ଶବ୍ଦ ଲାଗିଛନ୍ତି, ବିଲୋକ୍ୟ ଦେବ କୃପୟା ପରିପ୍ଲୁତମ। କ୍ରୋଧ କେମିତି ଥିଲା? ହଁ, ଗୁରୁଦେବ ସେ ଗୋଟେ ଲେକ୍ଚର କରୁଛନ୍ତି, ପ୍ରହ୍ଲାଦ ମହାରାଜଙ୍କର ନା ହିରଣ୍ୟକଶିପଙ୍କ ପ୍ରତି ଯେଉଁ କ୍ରୋଧ କାହାର? ନୃସିଂହଦେବଙ୍କର। ଯେତେ ଅବତାର ଅଛନ୍ତି ତାଙ୍କ କ୍ରୋଧଟା ବି ସ୍ପେଶାଲ କ୍ରୋଧ। ଆଉ ଲକ୍ଷ୍ମୀ ବା ନିଜେ ଲକ୍ଷ୍ମୀ ଭୟ କରିକି ପଳେଇଗଲେ, କେମିତି କ୍ରୋଧ? ଲକ୍ଷ୍ମୀ ଜାଣିପାରିଲେନି ଏ ମୋର ସ୍ୱାମୀ ବୋଲି। ସେ ସ୍ୱାମୀ ବୋଲି ମାନି ପାରୁନାହାନ୍ତି, ନାଇଁ ମୋ ସ୍ୱାମୀ ତ କେବେ ଏମିତି ନୁହନ୍ତି। ଯଦିଓ ପ୍ରତିକଳ୍ପରେ ନୃସିଂହଦେବ ଆବିର୍ଭାବ ହୁଅନ୍ତି, ପ୍ରତିକଳ୍ପ ମହାବୈକୁଣ୍ଠରେ ଲକ୍ଷ୍ମୀଦେବ ତାଙ୍କ ପାଖରେ ଅଛନ୍ତି, କିନ୍ତୁ ତାଙ୍କର କ୍ରୋଧକୁ ଦେଖି, କାହାର? ନୃସିଂହଦେବଙ୍କର କ୍ରୋଧକୁ ଦେଖିକି, କାରଣ ତାଙ୍କ କ୍ରୋଧ ସ୍ପେଶାଲ କ୍ରୋଧ ଥିଲା। କ'ଣ ସେ କ୍ରୋଧରେ ଥିଲା?
ସେ କ୍ରୋଧରେ ବୈଷ୍ଣବ ଅପରାଧର ଭାବ ଥିଲା। ଗୁରୁଦେବ କହୁଛନ୍ତି, ଯେତିକି ଅପରାଧ କରିଛି କିଏ ହିରଣ୍ୟକଶିପୁ ପ୍ରହ୍ଲାଦଙ୍କ ପ୍ରତି, ସେଟା ଭଗବାନ ପାଖକୁ ଯାଇଛି। ଯାହା ବି ତୁମେ କର, ଶୁଦ୍ଧ ଭକ୍ତ ପ୍ରତି ଯେତେବେଳେ ଅପରାଧ ତୁମେ କରିବ, ସେ ଅପରାଧର ଭାବଟା ଭଗବାନଙ୍କ ହୃଦୟ ଭିତରେ ରହିଛି। ସେଇଟାକୁ ଦେଖ। ସେଥିପାଇଁ ସେ କ୍ରୋଧଟା ସ୍ପେଶାଲ କ୍ରୋଧ, ଗୋଟେ ସ୍ପେଶାଲ ଏଙ୍ଗର। ସେ ତାକୁ କେହି ଶାନ୍ତ କରିପାରିବେନି। ସେଥିପାଇଁ ବ୍ରହ୍ମାଜୀ, ଶିବଜୀ, ସମସ୍ତ ଦେବତାମାନେ କାହିଁକି ଅକ୍ଷମ ହେଇଗଲେ? ହିରଣ୍ୟକଶିପୁ ବୈଷ୍ଣବ ଅପରାଧ କରିଛି ନା, ତୁମେ ମାନେ ମୋତେ ପ୍ରଣାମ କଲେ କ'ଣ ହେବ, ମୁଁ ଶାନ୍ତି ହେବି। ଯାହା ପ୍ରତି ଅପରାଧ ହେଇଛି, କିଏ କାହା ପ୍ରତି ଅପରାଧ ହେଇଛି? ପ୍ରହ୍ଲାଦ। ପ୍ରହ୍ଲାଦ ଯେତେବେଳେ କ୍ଷମା କରିଦେବେ ମନ ଭିତରେ, ସେତେବେଳେ ଯାଇକି ହେବ। ପ୍ରହ୍ଲାଦ ଯେତେବେଳେ ହିରଣ୍ୟକଶିପୁ କ୍ଷମା କରିବେ, ଆଉ ଭଗବାନ ତା ପୂର୍ବରୁ ବି କହିଦେଇଥିଲେ। ଇଏ ତ ଆଜିକାଲି ଗୋଟେ ଗୋଟେ ଶ୍ଲୋକ ତ କେଉଁ କେଉଁ ସମୟ ଚାଲିଯିବ, ମୁଁ ସେଥିପାଇଁ କହିପାରୁନି ଆଉ ଆଜିକାଲି। ସୁସୁତାୟ ମହାତ୍ମନେ ପ୍ରହ୍ଲାଦାୟ ଯଦା ଦ୍ରୁହେତ ହରିଷ୍ୟୋପି ହନିଷ୍ୟୋପି ବରୋଜିତମ। ଦେବତାମାନେ ବ୍ୟାକୁଳ ହେଇଯାଉଛନ୍ତି, ପଚାରୁଛନ୍ତି, ଆପଣ କହୁଛନ୍ତି ଯେଉଁମାନେ ବ୍ରାହ୍ମଣ ଦ୍ରୋହୀ, ଦେବଦ୍ରୋହୀ, ଗୋମାତା ଦ୍ରୋହୀ, ଧର୍ମଦ୍ରୋହୀ, ସେମାନଙ୍କର ଶୀଘ୍ର ବିନାଶ ହୁଏ, କିନ୍ତୁ ହିରଣ୍ୟକଶିପୁ ତ ସମସ୍ତଙ୍କର ଦ୍ରୋହୀ, ତାର ତ କାହିଁ ବିନାଶ ହେଉନି? ତାକୁ ତ ବ୍ରହ୍ମା ବର ଦେଇଛନ୍ତି। କହିଲେ ନାଇଁ, ହେବନି, ତାକୁ କେହି ମାରିପାରିବେନି ହିରଣ୍ୟକଶିପୁ। କେବଳ ଗୋଟିଏ ସର୍ତ୍ତରେ ହିରଣ୍ୟକଶିପୁ ବଧ ହେବ। କ'ଣ ବୁଝିପାରୁଛନ୍ତି? ଭକ୍ତିଲତାଟା ବଞ୍ଚି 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 ସେମିତି ରହିଥିବ। ଯେତେବେଳେ ଶୁଦ୍ଧ ଭକ୍ତଙ୍କ ସାଙ୍ଗରେ ଲାଗିବ, ତୁମ ଜୀବନଟା ସଫା ହେଇଯିବ। ସେତେବେଳେ ତୁମେ କେଉଁ ସଂସ୍ଥାକୁ ବଦନାମ ଦେଇକି ଯିବ, କାହାକୁ ବଦନାମ ଦେଇଯିବ, କିନ୍ତୁ ମୁଖ୍ୟ ଯେତେ ଜଣ ଆଜି ଭକ୍ତି ଛାଡ଼ନ୍ତି, ତା ପଛରେ କାମ ହେଲା ସେ ଜଣେ ଶୁଦ୍ଧ ଭକ୍ତଙ୍କ ପ୍ରତି ଏନଭିୟସନେସଟା, ମେଣ୍ଟାଲିଟିଟା ବଢ଼ିଯିବ। ଏଇଟା ଏବେ ଜଣାପଡ଼େନି, ପରେ ଜାଣିବ। ସେତେବେଳେ ତୁମେ ଅପରାଧୀ ବା ଜାଣିପାରେ ନା ତା ଅନ୍ତର ଭିତରେ। ଦେଖ, ସାଧାରଣ ଲୋକମାନେ ଯେତେବେଳେ ଆସୁଛନ୍ତି, ସେମାନେ ପ୍ରଭୁପାଦଙ୍କୁ କେମିତି ପ୍ରଣାମ କରୁଛନ୍ତି। ବାବା ଏଠି ବସିଛନ୍ତି, ସେ ବହୁତ ସମୟ ଅନଉଛନ୍ତି, ବାବା କାହିଁ କଥା କହୁନାହାନ୍ତି? ବହୁତ ସମୟ ଅନଉଛନ୍ତି କି ଫୁଲ ଦେଇଦେଲେ। ଆପଣ ଦେଖନ୍ତୁ, ଗୁରୁ ପୂଜାର କାହା ହାତରେ ଫୁଲ ଦେବେ, ସେ ନେଇକି ବହୁତ ମାନନ କରୁଛନ୍ତି, ବାବାଙ୍କୁ ଆଜି ମୁଁ ଫୁଲ ଦେଇକି ଆସିଲି। ଜଣେ ସାଧୁଙ୍କ, ସେମାନେ କିଛି ଜାଣନ୍ତିନି, ଦେଖୁଛନ୍ତି ଏତେ ବଡ଼ ମନ୍ଦିର ଜଣେ ବାବାଙ୍କୁ ବସା ହେଇଛି, ସେ ନିଶ୍ଚିତ ଗୋଟେ ବଡ଼ ବାବା ଥିବେ। କେତେ ଗୋଟେ ସରଳ ସରଳ ହୃଦୟରେ ଜଣେ ସାଧୁ କେତେ ବଡ଼ ମାନନ କରୁଛନ୍ତି। ଆମେ ଜୀବନରେ ଯାହା କଥା ସବୁ କିଛି ଶିଖିଛେ, କାହାର କେତେ ସାଧୁତା, ଆମର ସାଧୁତା ଆସିଲେ ଆମେ ଜାଣିପାରିବା। ଯାହାର ନିଜର ସାଧୁତା ନାହିଁ, ସେ ଅନ୍ୟର ସାଧୁତାକୁ ଜାଣିପାରିବନି। ତୁମର ପ୍ୟୁରିଟି ଅନ୍ୟର ପ୍ୟୁରିଟି ମେଜର କରିପାରିବ। ତୁମର ତ ନିଜର ପ୍ୟୁରିଟି ନାହିଁ, ତୁମେ ଅନ୍ୟ କିନ୍ତୁ ମେଜର କରିବ। ଯେତେ ଜଣ ଆଜି ଭକ୍ତି ଛାଡ଼ିଛନ୍ତି, ବହୁତ ଡିଭୋଟିମାନଙ୍କର କ୍ୱେଶ୍ଚନ୍ ଏଇଆ, ସେ ଏତେ ସେବା କରୁଥିଲେ ଏମିତି। ତୁମେ ଯାହା ବି କରିଛ, ତୁମେ ଜୀବନରେ ଗୋଟିଏ କାମ କରିଛ, ତୁମେ ବୈଷ୍ଣବ ଅପରାଧ କରିଛ, ତାର ପରିଣାମ ହେଲା ତୁମେ ନାମ କରିପାରିବନି। ଯିଏ ବୈଷ୍ଣବ ଅପରାଧ କରିବ, ଧୀରେ ଧୀରେ ସେ ଷୋଳମାଳା ଜପ ବି କରିପାରିବନି କେବେ। ସବୁବେଳେ ଅନ୍ୟର ଦୋଷ ଦେଖିବ ଦେଖିବ, ଭଗବାନ ନାମ ପ୍ରଭୁ ରୁଷ୍ଟ ହେଇଯିବେ। ନାମ କରିବନି, ବୈଷ୍ଣବ ଅପରାଧ ହେଲା, ଯିବ। ସେଥିପାଇଁ ଭଗବାନ କହିଲେ ହିରଣ୍ୟକଶିପକୁ କେହି ମାରିପାରିବେନି, କାରଣ ତାକୁ ଜଣେ ବୈଷ୍ଣବ ସପୋର୍ଟ କରିଛି। କିଏ ସପୋର୍ଟ କରିଛନ୍ତି? ବ୍ରହ୍ମା। ବ୍ରହ୍ମା ବର ଦେଇଛନ୍ତି ନା। ଆଉ ବୈଷ୍ଣବ ଯେତେବେଳେ ବର ଦେଇଛି, ମୁଁ କ'ଣ କରିବି? ସିଏ ବୈଷ୍ଣବ ବର ଦେଇଛି, ପୁଣି ସେ ବୈଷ୍ଣବ ଅପରାଧ କଲେ ସେ ମରିବ। ହିରଣ୍ୟକଶିପୁ ବୈଷ୍ଣବକୁ ପ୍ରସନ୍ନ କରିଛି ନା, ଆଉ ସିଏ ମୃତ୍ୟୁବରଣ କେମିତି କରିବ? ପୁଣି ଜଣେ ବୈଷ୍ଣବ ଅପରାଧ କଲେ ମରିବ। ସେ ଶ୍ଲୋକଟା, ଏ ଶ୍ଲୋକଟା କାହିଁ ତ ଆପଣଙ୍କର ମନେ ରହୁନି? ଏଇଟା ସବୁ ପଢ଼ିକି ମନେ ରଖିବ ନା। ଆଉ ବୈଷ୍ଣବ ଅପରାଧ ଏଇଟା ଲାଗେ। ତା ଆରମ୍ଭଟା ହନିଷ୍ୟ ବିବରଜିତମ ପ୍ରଶାନ୍ତାୟ ସ୍ୱସୁତାୟ ମହାତ୍ମନେ। ପ୍ରାରମ୍ଭଟା କ'ଣ? ସ୍ୱସୁତାୟ ମହାତ୍ମନେ ପ୍ରହ୍ଲାଦାୟ ଯଦା ଦ୍ରୁହ୍ୟେତ୍ ହନିଷ୍ୟ ବିବରଜିତମ। ହଁ, ନିର୍ବୀରାୟ ପ୍ରଶାନ୍ତାୟ ସ୍ୱସୁତାୟ ମହାତ୍ମନେ। ସାଧୁର ବିଶେଷଣଟା କ'ଣ ଲାଗୁ ଦେଖନ୍ତୁ। ଆଉ ଲୀଳା କ'ଣ କହିବେ? ଆପଣ ତ ବୈଷ୍ଣବ ଅପରାଧ ଜାଣିନାହାନ୍ତି। ନୃସିଂହଦେବଙ୍କ କ୍ରୋଧଟା ହେଉଛି ବୈଷ୍ଣବ ଅପରାଧ। ନୃସିଂହଦେବଙ୍କୁ ଦେଖିଲେ ମନରେ ପକେଇବେ ବୈଷ୍ଣବ ଅପରାଧର ପରିଣାମଟା କ'ଣ। ଭକ୍ତି ବରଂ ନ ହଉ, କୋଟି ଜନ୍ମ ମୋର ରହୁ, ଶୁଦ୍ଧ ଭକ୍ତଙ୍କ ପ୍ରତି ମୋର କିଛି ଅପରାଧ ନ ହଉ, ନହେଲେ ତ ସବୁ ଚାଲିଯିବ। ନୃସିଂହଦେବଙ୍କର ତ କ୍ରୋଧକୁ ଦେଖିବେ, ମନରେ ପକେଇବେ ଯେ ବୈଷ୍ଣବ ଅପରାଧ କେତେ ଭୟଙ୍କର। କେତେ ଲାଗିଲା ବିଶେଷଣ? କେତେଟା ବିଶେଷଣ ଲାଗିଛି ପ୍ରହ୍ଲାଦଙ୍କ ପାଖରେ ଦେଖନ୍ତୁ। ଶୁଦ୍ଧ ଭକ୍ତଙ୍କର ଏଇଟା ଲକ୍ଷଣ, ନିର୍ବିରାୟ। ସିଏ କାହାକୁ ଶତ୍ରୁ କରନ୍ତିନି, ତାକୁ ତ ଆମେ ଶତ୍ରୁ ରୂପେ ଭାବୁଛେ। ପ୍ରଶାନ୍ତାୟ, ଭଗବାନ ଅଶାନ୍ତ ଥିଲେ କିନ୍ତୁ ପ୍ରହ୍ଲାଦ ପ୍ରଶାନ୍ତ ଥିଲେ। ଭଗବାନ ହିରଣ୍ୟକଶିପୁର ଅପରାଧର ବୃତ୍ତିଟାକୁ ହୃଦୟରେ ରଖିକି ସିଏ ସମୁଦ୍ର ଭଳିଆ ଉଦ୍ବେଳିତ ହେଉଥିଲେ। କିନ୍ତୁ ପ୍ରହ୍ଲାଦଙ୍କ ପାଖରେ ସବୁବେଳେ ପ୍ରଶାନ୍ତ ଲାଗିଛି। ନିର୍ବୀରାୟ ପ୍ରଶାନ୍ତାୟ ସ୍ୱସୁତାୟ ମହାତ୍ମନେ, ନିଜର ପୁତ୍ର ଯେହେତୁ ମହାତ୍ମା। କିଏ କହୁଛନ୍ତି? ବ୍ରହ୍ମା କହୁଛନ୍ତି। ଆସି ତାଙ୍କ ପୁତ୍ର କିଏ ନା ପ୍ରହ୍ଲାଦାୟ, ପ୍ରହ୍ଲାଦ। ଯଦା ଦ୍ରୁହେତ, ଯେତେବେଳେ ପ୍ରହ୍ଲାଦଙ୍କୁ ସେ ଦ୍ରୋହ କରିବେ, ହନିଷ୍ୟ ଓପି ବରୋଜିତ। ଯେତେ ତୁମର କ୍ୱାଲିଫିକେସନ୍ ଥାଉ, ଗୋଟିଏ ନୃସିଂହଦେବଙ୍କର ଆବିର୍ଭାବରେ ବୈଷ୍ଣବ ଅପରାଧକୁ ମନେ ରଖିବେ, ତାଙ୍କୁ ପ୍ରାର୍ଥନା କରିବେ ଜୀବନରେ, ମୋର ଅନର୍ଥ ଆଉ ବୈଷ୍ଣବ ଅପରାଧକୁ ଆପଣ କେମିତି ମୋ ଜୀବନରେ ନ ଆସୁ। ନିଜ ନିଜ ସେବାରେ ଲାଗିକି ରୁହ, ଭଜନରେ କେହି ପିଠିରେ ପଡ଼ିବେନି। ତୁମର ସବୁ କିଛି ଦିନେ ନା ଦିନେ ସବ ଯେମିତି ଜିରୋ ମାର୍କ ଟିଚର ମାନେ ପକାନ୍ତି, ପଡ଼ିଯିବ। ଆଉ ବୈଷ୍ଣବ ଅପରାଧ ବହୁତ ଭୟଙ୍କର। ଆଉ ବିଶେଷ କରି ଯେଉଁମାନେ ଶୁଦ୍ଧ ଭକ୍ତ, ତାଙ୍କ ବିଷୟରେ ଯଦି କୌଣସି ଚିନ୍ତା କରିଦେଲେ ତୁମେ ସରିଲା। ଏ ଆଜିକାଲି ତ କନିଷ୍ଠ କୁଆଡ଼େ କୁଆଡ଼େ ଆସୁଛନ୍ତି, କ'ଣ ପ୍ରଚାର ନା, ମୁଁ ଏଥିପାଇଁ ପିଲାମାନଙ୍କୁ ମନା କରେ, ତୁମର ଯେତେ ପର୍ଯ୍ୟନ୍ତ ବୈଷ୍ଣବ ଅପରାଧ ପ୍ରତି ସତର୍କ ନା, ତୁମେ ପ୍ରଚାରକୁ ଯାଅନି। କାରଣ ପ୍ରଚାରକୁ ଗଲା ମାନେ ତୁମେ ହିଂସାବାଦ ଗୁଡ଼ାକ ଆସିବ। ହିଂସାବାଦ ଆସିଲା ମାନେ କୁଟିନାଟିର ତୁମେ କଲଚର କଲ, ତୁମେ ବୈଷ୍ଣବ କଲଚର ଆଉ ଶିଖିପାରିବନି। ସବୁବେଳେ ତୁମେ ସେଇଟା ହିଂସା କରିବ, ମୁଁ ଆକୁ ଡିଭୋଟି କରିଥିଲି, ସିଏ ଏମିତି କଲା, ସିଏ ଏମିତି ତାକୁ ଡୋନେସନ୍ ଦେଲା, ସିଏ ଏଇଟା କଲା। ହବ, ମୁଁ ଯାହା କୁହେ ଖୋଲି କୁହେ, ଆପଣ ସବୁଆଡ଼େ ବିଶ୍ୱ ସାରା କହୁଛି, ଓଡ଼ିଶାରେ ବି କହୁଛି, ଆପଣ ସେଟାକୁ ଆଜି ଅନୁଭବ କରୁନା, 10 ବର୍ଷ ପରେ ଅନୁଭବ କରିବେ। ସେଥିପାଇଁ ପିଲାମାନଙ୍କୁ କୁହେ, ପ୍ରଚାର କରିବା ପୂର୍ବରୁ ସମସ୍ତଙ୍କୁ ରେସପେକ୍ଟ ଦେଇ ଶିଖ। କେବେ କେବେ କୌଣସି ବୈଷ୍ଣବଙ୍କୁ, ଗୁରୁଙ୍କୁ, କୌଣସି ବୈଷ୍ଣବ, ଯିଏ ଭଲ ପିଲା ସେ ଭଲ ପିଲା, ବୈଷ୍ଣବ ବୈଷ୍ଣବ, ସେ କାହାର ଶିଷ୍ୟ ହଉ, ବୈଷ୍ଣବ ନା ତାଙ୍କର ବୈଷ୍ଣବ ଗୁଣ ଅଛି, ସେ ମେଣ୍ଟାଲିଟି ନାହିଁ, ତୁମେ ପ୍ରଚାର କରନି। କଲା ମାନେ ତୁମେ କ'ଣ କଲ୍ଟିଭେଟ୍ କରିବ? ଏ କୁଟିନାଟି କଲ୍ଟିଭେଟ୍ କରି ବୈଷ୍ଣବ ଅପରାଧକୁ ଯିବ। ଆଉ ବୈଷ୍ଣବ ଅପରାଧର ପରିଣାମ ଏ ନୃସିଂହଦେବ କେହି ଶାନ୍ତ କରିପାରିଲେନି, ବ୍ରହ୍ମା ବି ଶାନ୍ତ କରିପାରିଲେନି। ଆଉ ସେ କହିଦେଇଥିଲେ ଆଗରୁ, ଭଗବାନ କହିଦେଇଥିଲେ। ଏଇଟା ବ୍ରହ୍ମାଙ୍କର ବାକ୍ୟ ନୁହେଁ, ଭଗବାନଙ୍କର। କାରଣ ବ୍ରହ୍ମା ଆପ୍ରୋଚ୍ ଦେଲେ ଭଗବାନଙ୍କୁ କହିଲେ, ଭଗବାନ କହିଲେ ଦେଖ, ଦେବତାମାନେ କହିଲେ ସେ ତ ବର ପାଇଯାଇଛି, ବୈଷ୍ଣବ କତିରୁ ବର ପାଇଛି। ହଁ, ବୈଷ୍ଣବ ପାଖରୁ ବର ପାଇକି ସେ ବଳବାନ ହେଇଛି, ପୁଣି ବୈଷ୍ଣବ ଅପରାଧ କରିକି ବିନାଶ ହେବ। କାହା ପାଖରେ ବୈଷ୍ଣବ ଅପରାଧ କରିବ? ସ୍ୱସୁତାୟ ମହାତ୍ମନେ ପ୍ରହ୍ଲାଦାୟ ଯଦା ଦ୍ରୋହେତ ହନିଷ୍ୟପି ବରୋଜିତମ। ସେ ବର ପାଇଥିଲେ ବି ବିନାଶ କରେ। ସେଟା ହେଲା କି ନାହିଁ? ହେଇଗଲା। ଜୀବନ ସାରା ହିରଣ୍ୟକଶିପୁ ଅମର ରହିଥାନ୍ତେ ଯଦି ପ୍ରହ୍ଲାଦଙ୍କ ସାଙ୍ଗରେ ଲାଗିନଥାନ୍ତେ। ସେ ଇନ୍ଦ୍ରଙ୍କର ଅମରାବତୀପୁରରେ ସେଇଭଳି ଭୋଗ କରିକିରି ତାଙ୍କ ଦିନ ଯାଇଥାନ୍ତା। କିନ୍ତୁ ପ୍ରହ୍ଲାଦଙ୍କର ଶୁଦ୍ଧ ଭକ୍ତି, ଅପରାଧର ମନୋବୃତ୍ତିଟା କ'ଣ ଆସେ? ଅପରାଧ କାହିଁକି ହୁଏ? ଅପରାଧର କଜ୍ ହେଲା, କାରଣଟା ହେଲା ଏନଭିୟସ୍ ମେଣ୍ଟାଲିଟି। ଜଣଙ୍କର ଶୁଦ୍ଧ ଭକ୍ତିର ପ୍ରଗତିଟାକୁ ଦେଖିକି ଆମେ ସହିପାରିବାନି, ସେଟା ଭିତରେ ଭିତରେ ତୁମର ସେଇଟା ଜଳିବ। ଏନଭିୟସ୍ ମେଣ୍ଟାଲିଟିର ଅଫେନ୍ସ, ଏନଭିୟସ୍ ଆଉ ଡୁପ୍ଲିସିୟସ୍, କୁଟିଳତା ଆଉ ମାତ୍ସର୍ଯ୍ୟତା, ଏ ଦୁଇଟା ମିଶିଗଲେ ପୁରା ଚାଲିଲା ଅପରାଧ ମନୋବୃତ୍ତି। ଅପରାଧ ମନୋବୃତ୍ତି ଗୁଡ଼ା ରହିଲା ମାନେ ଆପଣଙ୍କର ସବୁ ସଫା ହେଇଯିବ, ସବୁ ଜିନିଷ ଚାଲିଗଲା। ତାହେଲେ ଅପରାଧ କିଏ କରିଛନ୍ତି? ହିରଣ୍ୟକଶିପୁ। ଗ୍ରହଣ କିଏ କରିଛନ୍ତି? ପ୍ରହ୍ଲାଦ ଗ୍ରହଣ କରିନା, ପ୍ରହ୍ଲାଦ କିଛି ଗ୍ରହଣ କରିନା। ଗ୍ରହଣ କରିଛନ୍ତି କିଏ? ନରସିଂହଦେବ। ମହତଙ୍କର ପାଦ, ଭଗବାନ ମହତଙ୍କର ପାଦର ଯେଉଁ ପଜ, ମହତ କ୍ଷମା କରିଦିଅନ୍ତି, କିନ୍ତୁ ମହତଙ୍କର ପାଦ ରେଣୁ କ୍ଷମା କରନ୍ତି। ଇଏ ପ୍ରବଚନ କିଏ ଦେଇଛନ୍ତି? ସତୀ ଦେଇଛନ୍ତି। ବୈଷ୍ଣବ ଅପରାଧ ପ୍ରସଙ୍ଗ ଶୁଣିଲେ ତାକୁ ଜାଣିବେ, ସତୀ କହିଛନ୍ତି, ମୋ ସ୍ୱାମୀ ପ୍ରତି ତୁମେ ଅପରାଧ କରିଦେଲ, ମୋ ସ୍ୱାମୀକି କ୍ଷମା କରିଦେଲେ। ଭରି ସଭା ଭିତରେ ସେ ହାସ୍ୟ କରି ପଳେଇଗଲେ, କିନ୍ତୁ ମୋ ସ୍ୱାମୀଙ୍କର ମୁଁ ପଦରେଣୁ ମୁଁ କେବେ ଛାଡ଼ିବିନି, ମୁଁ ଶରୀର ତ୍ୟାଗ କରିବି। ଆଉ ବୈଷ୍ଣବ ଅପରାଧର ପରିଣାମ ମୁଁ ଶରୀର ତ୍ୟାଗ କରିଦେଲା ପରେ ତୁମେ ଜାଣିବ, ତା ପୂର୍ବରୁ ଜାଣିପାରିବନି। ହଁ, ଏଇଠି ବନ୍ଦ, ଏଇଟା କରେଣ୍ଟ ଯଦି ନାହିଁ ବନ୍ଦ କରିଦିଅ ଏସି ଗୁଡ଼ିକ। ବୈଷ୍ଣବ ଅପରାଧର ପରିଣାମଟା ସତୀ ଶରୀର ଛାଡ଼ିବାର କ'ଣ କାରଣ ଥିଲା? ବ୍ରହ୍ମାଜୀ ଦକ୍ଷଙ୍କୁ ଉନ୍ନତ ପଦ ଦେବାର କ'ଣ କାରଣ ଥିଲା? ଅଧିକା ବୈଷ୍ଣବ ଅପରାଧ କେମିତି କରିବ? ଚକ୍ରଦାସ ଆଉ କ'ଣ? ସେ ତ ସାଧାରଣ ପ୍ରଜାପତି ଗୋଟେ ଥିଲେ, ତାଙ୍କ ପ୍ରଜାପତିମାନଙ୍କର ଅଧ୍ୟକ୍ଷ କେମିତି କଲେ? ଶିବଜୀଙ୍କୁ ଗାଳି ଦେଲା ପରେ ତାଙ୍କୁ ପ୍ରଜାପତିମାନଙ୍କର ଅଧ୍ୟକ୍ଷ କରାଗଲା। ଆଉ କମେଣ୍ଟ୍ରି ପ୍ରଭୁପାଦ ତାତ୍ପର୍ଯ୍ୟ ସିନା ପଢ଼ିଲେ ପଏଣ୍ଟ ବାଇ ପଏଣ୍ଟ ଜାଣିବେ, ସେଇଟା କମେଣ୍ଟ୍ରିର କଥା ପ୍ରଭୁପାଦ ଲେଖିଦେଇଛନ୍ତି ସବୁ, ସେଇଟା ଚକ୍ରପାଦଙ୍କର କମେଣ୍ଟ୍ରି।
ଏଟା ଉଲ୍ଟା ଲାଗୁଛି। ବ୍ରହ୍ମା ତ ଜଣେ ବୈଷ୍ଣବ, ସେ ତ ବୈଷ୍ଣବ ଅପରାଧଟା କଲା, ବୈଷ୍ଣବ ଅପରାଧ କଲା ପରେ ତାକୁ ଗୋଟେ ଉନ୍ନତ ପୋଷ୍ଟ କେମିତି ଦିଆହେବ? ନା ନା, ବୈଷ୍ଣବ ଅପରାଧ କଲା ପରେ ତୁମେ ଭଲ ପୋଷ୍ଟ ପାଇବ, ପଇସା ଭଲ ପାଇବ, ସମ୍ମାନ ଭଲ ପାଇବ। କାହିଁକି ନା ବେଶୀ ବୈଷ୍ଣବ ଅପରାଧ କରିକି ଏକାଥରେ ତଳକୁ ଖସିବ। ଚକ୍ରବାଦ ଲେଖିଛନ୍ତି, ଆଉ ଦେଖ, ଚାଲ ମୁଁ ଦେଖେଇଦେବି ତୁମକୁ, ଦେଖେଇଦେବି, ପଢ଼ିବ। ପ୍ରଭୁପାଦ ପ୍ରପଟରେ ଲେଖିଛନ୍ତି। ବ୍ରହ୍ମା ଜାଣିଦେଲେ ଇଏ ବୈଷ୍ଣବ ଅପରାଧଟା ସିଭିୟରଲି କରୁ, କାରଣ ୟା ତ ମେଣ୍ଟାଲିଟି ଆସିଗଲାଣି, ଅଫେନ୍ସ ମେଣ୍ଟାଲିଟି ନା, ଏ ତାକୁ ଶୁଣିବାର ଅବସ୍ଥାରେ ନାହିଁ। ପଦବୀଟା ପାଇଲେ ସେ ଆଉ ଟିକେ ନାଚିବ, ନାଚିଲା ମାନେ ଅପରାଧଟା ବେଶୀ କରିବ, ଅପରାଧ କଲେ ଯିବ। ଆଉ ସେୟା ହିଁ ହେଲା। ଆଉ ସେ ସତୀ କ'ଣ ଧରିଲେ? ସତୀ ଧରିଲେ, ଚିନ୍ତା କଲେ, ମୁଁ ତ ସ୍ୱାମୀଙ୍କୁ ମାନିକି ଆସିନି। ଆଚ୍ଛା, ମୋ ପିତା ଯେଉଁ ବୈଷ୍ଣବ ଅପରାଧ କରିଛନ୍ତି, ବର୍ତ୍ତମାନ ବୈଷ୍ଣବ ଅପରାଧରେ ମୋର ସଙ୍ଗ ହେଇଗଲା। ସ୍ୱାମୀଙ୍କୁ ଛାଡ଼ିକି ଆଇଲି ନା, ମୋ ସ୍ୱାମୀ ତ ମନା କଲେ ତୁମେ ଯାଅନି। ଶିବଜୀ ମନା କରିଛନ୍ତି ବାରମ୍ବାର, ସତୀ ତୁମେ ଯାଅନି, ତୁମର ପିତା ଏଭଳି ନୁହନ୍ତି, ତୁମେ ଯେଭଳି ଚିନ୍ତା କରୁଛ, ତୁମେ ତାଙ୍କର ଦେହରୁ ଜନ୍ମ ହେଲେ ବି, ଦେହର ସୃଷ୍ଟି ହେଲେ ବି ସେ ସେମିତି ନୁହନ୍ତି, ସେ ଅସାଧୁ। ସ୍ୱାମୀଙ୍କ କଥାକୁ ମାନିଲେନି, ବୈଷ୍ଣବ କଥାକୁ ମାନିଲେନି। ବର୍ତ୍ତମାନ ସତୀ ଚିନ୍ତା କଲେ, ମୋତେ ମୋ ପିତା ବୈଷ୍ଣବ ଅପରାଧୀ ହେଲେ, ମୁଁ ବି ବୈଷ୍ଣବ ଅପରାଧୀ ହେଲି। ହେଲେନି? ଶିବଙ୍କ ଚରଣରେ ପିତା ଅପରାଧ କରିଥିଲେ, ସତୀ ବର୍ତ୍ତମାନ କ'ଣ କଲେ? ଶିବଙ୍କ ଚରଣ ଅପରାଧ କଲେ। ସ୍ୱାମୀଙ୍କ କଥା ମାନିଲେନି, ବାହାରିକି ପଳେଇ ଆସିଲେ। କଥାଟା ଶୁଣିଲେନି, ବାହାରିକି ପଳେଇ ଆସିଲେ। ଶିବଜୀ ସାଇଲେଣ୍ଟ ରହିଲେ। ତେଣୁ ମୁଁ ଏମିତି ବ୍ୟବସ୍ଥା କରିବି, ମୋର ମରଣ ହେବ, ମୋ ପିତାର ବି ମରଣ ହେବ। ତାର କାରଣ ହେଲା ମୁଁ ନିଜେ ଶରୀର ଛାଡ଼ିବି। ମୁଁ ଶରୀର ଛାଡ଼ିଲା ମାନେ ମୋର ପ୍ରାୟଶ୍ଚିତ ହେଇଯିବ, ଆଉ ତାର ପରିଣାମ ମୋ ପିତା ହିଁ ଭୋଗିବ। ବୈଷ୍ଣବ ଅପରାଧ ଫଳଟା କେବେ ଯିବନି ନା, ବୈଷ୍ଣବ ଅପରାଧ ପରଜନ୍ମକୁ ଟ୍ରାନ୍ସଫର ହେବ। ଏଇ ଯେଉଁ ଅପରାଧୀ ବୃତ୍ତି ଗୁଡ଼ାକ ଏଇ ଜନ୍ମରେ ଆମେ କରୁଛେ, ଏ ଜନ୍ମର ବାଧା, ଏ କୁଟିନାଟି ବୈଷ୍ଣବମାନଙ୍କ ପ୍ରତି, ଶୁଦ୍ଧ ବୈଷ୍ଣବମାନଙ୍କ ପ୍ରତି ଯଦି ଏଗୁଡ଼ାକ ସବୁ ରହିଲା, ଏଟା ପରଜନ୍ମକୁ ଯିବ ରେ ବାପା। ଏ ଜନ୍ମରେ ତ ଯାହା କିଛି ପାଇବାନି, ପରଜନ୍ମକୁ ପୁଣି ଯିବ। ଏଇଟା ଜାଣ କାହିଁକି? ଆଉ ସବୁ ଅନର୍ଥ ପଳେଇବ ପ୍ରେମରେ। ବୈଷ୍ଣବ ଅପରାଧ ପ୍ରେମରେ ବି ଯିବନି ବାପା। ପ୍ରେମ ପାଇଲେ ବି ବୈଷ୍ଣବ ଅପରାଧ ଯିବନି। ପଢ଼ିନା କି କ୍ରମ ଗୁଡ଼ାକ? ଚକ୍ରବେଦଙ୍କର କ୍ରମ ଗୁଡ଼ାକ ପଢ଼। ଆତ୍ୟନ୍ତିକ ପ୍ରେମରେ ବୈଷ୍ଣବ ଅପରାଧ ହୁଏ ନା। ଆତ୍ୟନ୍ତିକ କେତେବେଳେ ହେବ? ଭଗବତ ସାମୁଖ୍ୟରେ, ଭଗବତ ପ୍ରାପ୍ତିରେ। ଭଗବାନଙ୍କୁ ସିଧା ଯେତେବେଳେ ପାଇବ ଫ୍ରଣ୍ଟ ଟୁ ଫ୍ରଣ୍ଟ, ସେତେବେଳେ ଯାଇକି ଏ ମେଣ୍ଟାଲିଟି ଯିବ। ଏତେ ସିଭିୟର ଏଟା। ନିଜର ଭଜନ, ନିଜର ସେବା ଉପରେ ବହୁତ ଅଧିକା ପ୍ରାଧାନ୍ୟ ଦେବାକୁ ପଡ଼ିବ। କିଏ କ'ଣ କରୁଛି କରୁ, ନହେଲେ ବୈଷ୍ଣବ ଅପରାଧଟା ହେଇଗଲେ ପୁରା ସର୍ବନାଶ ହେଇଯିବ। ଦେଖୁନାହାନ୍ତି, ଆଜି ବୈଷ୍ଣବ ଅପରାଧ ବଳରେ କେହି ନୃସିଂହଦେବଙ୍କୁ କେହି ସନ୍ତୁଷ୍ଟ କରିପାରିଲେନି, ପ୍ରହ୍ଲାଦ ସନ୍ତୁଷ୍ଟ କଲେ। କାହିଁକି? ଅପରାଧଟା କିଏ କରିଛି? ହିରଣ୍ୟକଶିପୁ କରିଛି ପ୍ରହ୍ଲାଦଙ୍କ ପ୍ରତି। ତାର ପ୍ରହ୍ଲାଦ ଯେଉଁ ପ୍ରଣାମ କରୁଛନ୍ତି, ସେ ବୁଝିପାରୁଥିଲେ ମୋ ପିତାଙ୍କର ଅପରାଧଙ୍କୁ ମୋ ପ୍ରଭୁ ହୃଦୟ ଭିତରେ ଧାରଣ କରିଛନ୍ତି, ଏହାଦ୍ୱାରା ଜଗତର ବିନାଶ ହେଇଯିବ। କାରଣ ବ୍ରହ୍ମା ଯେତେବେଳେ ସ୍ତୁତି କରିକି ସନ୍ତୁଷ୍ଟ କରିପାରୁନାହାନ୍ତି, ପ୍ରଭୁଙ୍କ କ୍ରୋଧରେ କ'ଣ ହେବ? ଭଗବାନ ସାଧୁର କ୍ରୋଧରେ ମଙ୍ଗଳ ହୁଏ, ଭଗବାନଙ୍କ କ୍ରୋଧରେ ବିନାଶ ହେଇଯିବ। କାରଣ ସେ ସତ୍ୟ ସଂକଳ୍ପ ନା। ସାଧୁଙ୍କର କ୍ରୋଧରେ କାହାର କିଛି କ୍ଷତି ହେଇନି। ବ୍ରହ୍ମାଙ୍କର କ୍ରୋଧରେ ଦେଖୁନାହାନ୍ତି ଶିବ ଆସିଲେ, ଜଗତରେ ମଙ୍ଗଳ କଲେ, ତାଙ୍କ ନାଁ ଶିବ ହେଲା। ସାଧୁଙ୍କ ଭଗବାନ କ୍ରୋଧ କଲା ମାନେ ପ୍ରଳୟ ହେବ। ସେ କହିଲେ ନା, ମୋତେ ସୃଷ୍ଟିକୁ ରକ୍ଷା କରିବାକୁ ପଡ଼ିବ, ମୋ ବୈଷ୍ଣବ ଅପରାଧୀ ପିତା ପାଇଁ। ଏସବୁ ଭିତରେ ଏଟା ଉତ୍ପ୍ରେକ୍ଷା ନା ଏଗୁଡ଼ାକ। ଆଉ ବିକଳରେ ପଡ଼ିଗଲେ। ସପାଦ ମୂଲମ ପତିତମ ତମର୍ଭକମ କୃପୟା ବିଲୋକ୍ୟ ଦେବ କୃପୟା ପଲିପୃତମ। ବିଲୋକ୍ୟ ଶବ୍ଦ ଲାଗିଲା, ପୁରା ପାଦରୁ ମସ୍ତକ ପର୍ଯ୍ୟନ୍ତ ଚାହୁଁଥିଲେ ପ୍ରହ୍ଲାଦକୁ। ଭଗବାନ ପ୍ରହ୍ଲାଦକୁ ଚାହୁଁଥିଲେ ପୁରା। ପ୍ରହ୍ଲାଦ ପାଦ ତଳେ ପଡ଼ିକି ରହିଥିଲେ। ଏ ଯେଉଁ ବୈଷ୍ଣବ ଅପରାଧ ବଳରେ ଯେଉଁ ସ୍ୱତନ୍ତ୍ର କ୍ରୋଧ ତାଙ୍କର ଥିଲା, ବର୍ତ୍ତମାନ ସ୍ୱତନ୍ତ୍ର କୃପା କାହିଁକି କ୍ଷମା ସେ ଚାହୁଁଥିଲେ ନା ପ୍ରଭୁ ସୃଷ୍ଟିର ମଙ୍ଗଳ ହଉ। ଆଚ୍ଛା, ବ୍ରହ୍ମାଦି ଦେବତାମାନେ କାହିଁକି ପ୍ରାର୍ଥନା କରୁଥିଲେ? ହଁ, ଭଗବାନ ଶାନ୍ତ ନହେଲେ ସେମାନେ ଭାବିଲେ ସୃଷ୍ଟିଟା ପ୍ରଳୟ ହେଇଯିବ, ସେମାନେ ଏଥିପାଇଁ ପ୍ରଣାମ କରୁଥିଲେ। ଆଚ୍ଛା, ସେମାନେ ଏଥିପାଇଁ ସ୍ତୁତି କରୁଥିଲେ। ଆଚ୍ଛା, ପ୍ରହ୍ଲାଦ କାହିଁକି ସ୍ତୁତି କରୁଥିଲେ? ପ୍ରହ୍ଲାଦ କାହିଁକି ପ୍ରଣାମ କରୁଥିଲେ ଭଗବାନ? ସୃଷ୍ଟି ପାଇଁ ନୁହେଁ, ପ୍ରଭୁ ଆପଣ ଶାନ୍ତ ହୁଅନ୍ତୁ, ଆପଣ ଆନନ୍ଦରେ ରୁହନ୍ତୁ, ଆପଣ କାହିଁକି କ୍ରୋଧ କରୁଛନ୍ତି?
ସେଥିପାଇଁ ସିଏ ନିଜକୁ ଅପରାଧୀ ଭାବୁଥିଲେ। ଅପରାଧ କରି ତାଙ୍କର ପିତା, କିନ୍ତୁ ପ୍ରହ୍ଲାଦ ନିଜକୁ ଅପରାଧୀ ଭାବୁଥିଲେ। ସେ ଆଗରେ କହିବେ ଭର୍ସରେ, ମୋ ପିତାଙ୍କୁ ଆପଣ କ୍ଷମା କରିଦିଅନ୍ତୁ। କାହିଁକି? ମୋ ପିତା ପାଇଁ ଆପଣ କଷ୍ଟ ପାଇଛନ୍ତି। ଆପଣଙ୍କର ଶାନ୍ତ ନା, ଆପଣ ଶାନ୍ତ ମୂର୍ତ୍ତି ନା, ଆପଣ ଆଜି ଏତେ କ୍ରୋଧ କରିଛନ୍ତି। ତେଣୁ ପ୍ରହ୍ଲାଦ ଯେଉଁ ପ୍ରଣାମ କରୁଛନ୍ତି, ପ୍ରହ୍ଲାଦ ଅପରାଧ କରିନାହାନ୍ତି, କିନ୍ତୁ ମୁଁ ଅପରାଧୀ, ମୋ ପାଇଁ ଆଜି ଏତେ ଦେବତାମାନେ ପ୍ରଣାମ କରିକି ଭଗବାନଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି, ମୋ ପ୍ରଭୁ ଆଜି ଏତେ କ୍ରୋଧିତ ହେଇଛନ୍ତି। ସେ ସେଇ ଭାବନାରେ ପ୍ରଣାମ କଲେ। ଭଗବାନ କ'ଣ କଲେ ନା, ଉତ୍ଥାପ୍ୟ ତତ୍ଶିଶ୍ନ ଦଧାତ କରାମ୍ବୁଜମ। ଭଗବାନଙ୍କର ଯେଉଁ କରପଦ୍ମକୁ ଅମ୍ବୁଜମ ଉତ୍ଥାପ୍ୟ ଭଗବାନ ଉଠେଇ ଆଣିଲେ, ତତ୍ଶିଶ୍ନମ ତାଙ୍କ ମସ୍ତକରେ ରଖିଦେଲେ। ପିକ୍ଚର ଦେଖିଛନ୍ତି ନା, ପ୍ରଭୁପାଦ କରିଛନ୍ତି, କେତେ ସୁନ୍ଦର, ପୁରା ମସ୍ତକରେ ହାତ ଦେଉଛନ୍ତି। ଏବେ ମୁଁ ଯାଇଥିଲି ସେ ଆମର ଯେଉଁ କ'ଣ TOVP ହେଉଛି ରସିଆନ, ଏଠି ଗୋଟେ ଝିଅଟି, ଏତିକି ଗୋଟେ ଛୁଆଟି, ସେ ପେଣ୍ଟିଂ କରୁଛି, ଏତେ ସୁନ୍ଦର ପେଣ୍ଟିଂ। ପ୍ରଭୁପାଦଙ୍କ ଶିଷ୍ୟ, ମୋତେ ଏତେ ଗର୍ବ ଲାଗିଲା ଶୁଣିକି। ସେମାନେ ଆମେରିକାର ସବୁଠୁ ବଡ଼ ପେଣ୍ଟିଂ ଆଣୁଛନ୍ତି, ମାନେ ସବୁଠୁ କଷ୍ଟ, ୱାର୍ଲଡରେ ସବୁଠୁ କଷ୍ଟଲି ପେଣ୍ଟିଂ ଆସୁଛି, ଯେଉଁଟାକି 500 ବର୍ଷ ପର୍ଯ୍ୟନ୍ତ ରହିବ। ସେ କହିଲେ 300 ଇୟର୍ରୁ 500। ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି, ଏ ପେଣ୍ଟିଂ କେତେ ଦିନ ରହିବ? ଆଉ ସେ ଏମିତି ଚିତ୍ରଟି କରିଛି, ସେ ପ୍ରହ୍ଲାଦଙ୍କ ମସ୍ତକରେ ଭଗବାନ ହାତ ଦେଉଛନ୍ତି, ଏତେ ସୁନ୍ଦର ଲାଗୁଛି, ମାନେ ଜୀବନ୍ତ ଭଳିଆ। ସେ ଗୋଟେ ସବୁ ସେଟିଂ ହେବ TOVPରେ। ମୁଁ ସେଠି ଦେଖି ମୋର ମନ ପଡ଼ୁଥାଏ, ହଁ ଏଇଭଳି ପ୍ରହ୍ଲାଦଙ୍କୁ ପୁରା ଏତେ ସୁନ୍ଦର। ଏଠି ଗୋଟେ ଛୁଆଟି, ସେ ପୁଣି ଟେରି ହେଇକି ଝିଅଟି, ଏତିକି ବଡ଼, 8-10 ବର୍ଷରେ। ତା ବାପା, ସିଏ ବାପା କିଏ ହେବ, ସେ ଦୁଇ ଜଣ ମିଶିକି ଆଙ୍କୁଛନ୍ତି। ପ୍ରଭୁପାଦ ସେଭଳି ସବୁ ତାଙ୍କ ପ୍ରଭୁପାଦ ସେଟା ପିକ୍ଚର କରିଦେଇଛନ୍ତି ନା ସବୁ। ଏଇ ତାଙ୍କ ମସ୍ତକରେ ହସ୍ତ ଦେଇଦେଲେ। ସେଇଠି ଚକ୍ରପାଦ କମେଣ୍ଟ୍ରିରେ ଲେଖିଲେ, ତାଙ୍କର କ'ଣ ଗୋଟେ ଅଶୁଭ ଥିଲା। ତା ପରବର୍ତ୍ତୀ ଶ୍ଲୋକରେ ଦେଖୁନାହାନ୍ତି, ତତ୍କାର ସ୍ପର୍ଶ ଧୂତାଖିଲାସଭಂ ସପଦ୍ୟଭିବ୍ୟକ୍ତ ପରାତ୍ମ ଦର୍ଶନମ ତତ୍ପାଦ ପଦ୍ମ ହୃଦି ନିବୃତ ଦଧୌ ହୃଷ୍ୟନ୍ତନୁ ହୃଷ୍ୟନ୍ତନୁ କ୍ଲିନ୍ନ ହୃଦଶ୍ରୁଲୋଚନା। ଭଗବାନ ଯେତେବେଳେ ମସ୍ତକରେ ହସ୍ତ ଦେଇଦେଲେ, ଭଗବାନ ଯାହାଙ୍କ ପାଇଁ ଆବିର୍ଭାବ ହେଲେଣି, ତାଙ୍କର ଅଶୁଭ କିଛି ଅଛି? ଏଠି ଲେଖୁଛନ୍ତି ଅଶୁଭ ଅଛି। ତତ୍ ସ କରସ୍ପର୍ଶ ଧୃତ ଅଖିଳ ଅଶୁଭ। ପ୍ରହ୍ଲାଦଙ୍କର କ'ଣ ଅଖିଳ ଅଶୁଭ ଥିଲା? କ'ଣ ଅଶୁଭ ଥିଲା? ଭଗବାନ ଯେଉଁଠି ଆସିଲେଣି କିଛି ଅଶୁଭ ଅଛି? ଅଶୁଭ ନାହିଁ। କେବଳ ସାମାଜିକ ଦୃଷ୍ଟିରୁ, ବୈଦିକ ଦୃଷ୍ଟିରୁ, ଲୌକିକ ଦୃଷ୍ଟିରୁ, ବେଦାନ୍ତିକ ଦୃଷ୍ଟିରୁ, ପଣ୍ଡିତମାନଙ୍କ ଦୃଷ୍ଟିରୁ ପ୍ରହ୍ଲାଦ କେବଳ ଗୋଟେ ଅସୁର କୂଳରେ ଜନ୍ମ ହେଇଛନ୍ତି। ଏ ଦୋଷଟା ଥିଲା, ଭଗବାନ ସେଟାକୁ କାଟିଦେଲେ, ମସ୍ତକରେ ହସ୍ତ ଦେଇଦେଲେ ନା। ଭଗବାନ ଯାହାକୁ ସ୍ୱୀକାର କଲେ ସେ କ'ଣ ହେଲେ? ଭକ୍ତ ହେଇଗଲେ। ଭକ୍ତ ହେଲେ କ'ଣ ହେଲା? ଭକ୍ତ ସ୍ୱାଭାବିକ ବ୍ରାହ୍ମଣ। ସେଥିପାଇଁ ଭଗବାନ ତାଙ୍କୁ କୋଳରେ ବସେଇଲେ। ଆଗେ ସ୍ପର୍ଶ କରିଛନ୍ତି, ତାପରେ କୋଳରେ ବସେଇଲେ, ତାପରେ କ'ଣ କଲେ? ଲେହନ କଲେ। ଭଗବାନଙ୍କୁ ଭୁଲେଇ ଦେଲେ ପ୍ରହ୍ଲାଦ। ତାଙ୍କର ଏଭଳି ଭକ୍ତି, ସେଥିପାଇଁ ପ୍ରଭୁପାଦ ମହାରାଜ କୁହନ୍ତି best of the devotee Prahlad. ପ୍ରତିକୂଳରେ ଭକ୍ତି କରିଛନ୍ତି। ସିଏ ନରସିଂହ ରୂପ ହେଇଛନ୍ତି, କିନ୍ତୁ ଅର୍ଦ୍ଧ ହେଉଛନ୍ତି ନର। ଆମେ କହୁନାହାନ୍ତି ନର ହରି, ନର ହରି। ହରି ମାନେ କ'ଣ? ସିଂହ। ଯେତେବେଳେ ଉଦରରୁ ଏଠିକି ସିଂହ ଅଛନ୍ତି ନା, ମୁଖଟା ସିଂହ। ସିଂହ ଯେତେବେଳେ ସ୍ନେହ କରିବ କ'ଣ କରିବ? ଚାଟିବ। ତୁମେ ଭଗବାନ, ଆଚ୍ଛା ହସ୍ତ ରଖିଦେଲେ ମସ୍ତକରେ, କ'ଣ ସିଂହ କ'ଣ ସିଂହିନୀ କ'ଣ ତାର ସିଂହ ବା ସିଂହିନୀ କ'ଣ ହସ୍ତ ରଖେ କି ମସ୍ତକରେ? ଭଗବାନ ଦେଖନ୍ତୁ କେତେ ଭୁଲ କରି, ମାନେ ପ୍ରେମରେ ଭୁଲ ହେଇଗଲା। ସେ ଜାଣିପାରିଲେନି ଯେ ଜ୍ଞାନୀ ଲୋକମାନେ ଦୋଷ ଦେଖିଦେବେ। ଆପଣ କେଉଁ ଅଭିନୟ କରୁଛନ୍ତି? ହରିର ଅଭିନୟ କରୁଛନ୍ତି ନା ପ୍ରକୃତ ହରିର ଅଭିନୟ କରୁଛନ୍ତି ନା ପଶୁ ହରିର ଅଭିନୟ କରୁଛନ୍ତି? ନା ହରି ଅର୍ଥ ସିଂହ, ହରି ଅର୍ଥ ହରି। କାହାର ଅଭିନୟ କରୁଛନ୍ତି? ହସ୍ତ ରଖିଦେଲେ, ମସ୍ତକରେ ହସ୍ତ ରଖିଦେଲେ, ଦେଖିଲେ ଲେହନ କଲେଣି। ମାନେ ପ୍ରହ୍ଲାଦ କୋଳରେ ବସିଗଲା ପରେ ଭଗବାନଙ୍କର ଏଭଳି ପ୍ରେମଭାବ ଜାଗ୍ରତ ହେଇଛି, ସେ ଭୁଲ ବିସ୍ମୃତ ହେଇଯାଇଛି। ଆଚ୍ଛା, କାହା ଆଗରେ ଲେହନ କରୁଛନ୍ତି? ସମସ୍ତଙ୍କ ଦେବତାଙ୍କ ଆଗରେ। ଏମିତି କେବେ କରିନାହାନ୍ତି ଭଗବାନ। ଏତେ ପ୍ରହ୍ଲାଦ ତାଙ୍କ ସ୍ତୁତିରେ କହିବେ, ଆପଣ କ'ଣ କଲେ?
ମୋତେ ଯଦି ଏକାନ୍ତରେ ମୋ ମସ୍ତକରେ ହସ୍ତ ଦେଇଥାନ୍ତେ, ମୋତେ କଷ୍ଟ ହେଇଥାନ୍ତା। ପ୍ରହ୍ଲାଦ ଭଗବାନଙ୍କର ଭକ୍ତ ନା। ଆମେ ଯଦି ଭାଗବତ ପଢ଼ିବା, ମୁଁ ସେ ସବୁବେଳେ ସେଇଟା କୁହେ, ଆମେ ଭାଗବତ ହିସାବରେ ଭକ୍ତ ନୁହନ୍ତି, ଲୋକ ହିସାବରେ ଭକ୍ତ। ଆମେ ଭାଗବତ ହିସାବରେ ଭକ୍ତ ହେଇପାରିବାନି କେବେ। ଯଦି ଭାଗବତ ପଢ଼ିବ, ଆପଣ ମୁଣ୍ଡ ଛିଡ଼ିଯିବ, କେବେ ମୁଁ ଭକ୍ତ ହେବି? ପ୍ରହ୍ଲାଦ ବହୁତ କାନ୍ଦୁଛନ୍ତି ଭଗବାନଙ୍କ ଆଗରେ, ପ୍ରଭୁ, ଆପଣ ଯଦି ମୋ ମସ୍ତକରେ ହସ୍ତ ଦେଲେ, ଏକାନ୍ତରେ ଦେଇଥିଲେ ମୋର ଦୁଃଖ ହେଇନଥାନ୍ତା। ଆପଣ କେତେ ଜଣଙ୍କୁ, ବଡ଼ ବଡ଼ ଭକ୍ତଙ୍କୁ ଦୁଃଖୀ କରିକି ମୋ ମସ୍ତକରେ ହସ୍ତ ଦେଇଦେଲେ। ଭଗବାନଙ୍କର ଉଦ୍ଦେଶ୍ୟଟା ନଥିଲା, କିନ୍ତୁ ଭଗବାନ ପ୍ରେମରେ ପ୍ରେମରେ ପାଗଳ ହେଇଯାଇଛନ୍ତି ସେତେବେଳେ। ପ୍ରହ୍ଲାଦ ନିଜକୁ ଅପରାଧୀ ଭାବିକି ପ୍ରଣାମ କରୁଛନ୍ତି, ତାଙ୍କୁ କୋଳକୁ ଉଠେଇ ନେଇଛନ୍ତି, ପ୍ରେମ ଉଦ୍ରେକ ହେଇଛି, ସେ ସ୍ପର୍ଶ କରିସାରିଲେଣି। ଭଗବାନ କୌଣସି ଅବତାରରେ କୋଳରେ ବସେଇ ନାହାନ୍ତି କାହାକୁ, କୌଣସି ଅବସ୍ଥାରେ କାହାର ମସ୍ତକରେ ହସ୍ତ ଦେଇନାହାନ୍ତି, ଆଉ କୌଣସି ଅବସ୍ଥାରେ କାହାକୁ ଲେହନ କରିନାହାନ୍ତି, ଆଉ କୌଣସି ଅବତାରରେ ବ୍ରହ୍ମାଙ୍କୁ ଡିସରେସ୍ପେକ୍ଟ କରିନାହାନ୍ତି। ମୋତେ କହିଲେ ଦେଖିବା, କୌଣସି ଅବତାର ଦେଖେଇଲେ? କୌଣସି ଅବସ୍ଥା। ବ୍ରହ୍ମା ଏମିତି କଲେ କି ସବୁ ଶିଶୁ ବତ୍ସା ହରଣ କରି ନେଇଗଲେ, ଇନ୍ଦ୍ରକୁ ବରଂ ଦିପଦ କଥା କହିଲେ, ବ୍ରହ୍ମାଙ୍କୁ ରିଜର୍ଭ ରହିଲେ। ବଡ଼ ପୁଅ, ତାକୁ କ'ଣ କଥା କହିବ? ଯାହା ହବ ସେ ତାର ଅପରାଧ ନିଜେ ନିଜେ। ବଡ଼ ପୁଅ କିଛି କୁହନ୍ତିନି। ବାପା ରାଗିଲେ ବଡ଼ ପୁଅ କିଛି କହିବେନି, ମାଆକୁ କୁହନ୍ତି। ନା ନାଇଁ, ଘରେ ବଡ଼ ପୁଅ, ସାନ ପୁଅ କହିବେ, ବଡ଼ ପୁଅ କହିବେନି। ବଡ଼ ପୁଅ ଦୋଷଟା ମାଆକୁ କୁହାହବ। ଆଉ କୃଷ୍ଣ ଆଉ କାହାକୁ କହିବେ? ରାଧାରାଣୀ କହିଲେ ତାଙ୍କ ମୁଣ୍ଡ ଫୁଣ୍ଡ ବିନ୍ଧିବ, କ'ଣ ଏ ବ୍ରହ୍ମା, ସେ ତ କିଛି ଜାଣନ୍ତିନି, ତାଙ୍କୁ କିଛି କହିଲେନି। ଆଉ ଇଏ ବି ବଡ଼ ପୁଅ ନା, ତେନ ବ୍ରହ୍ମା ହୃଦାଜ ଆଦି ବ୍ରହ୍ମା ନା, ଏ ସ୍ୱତ ଜ୍ଞାନ ମହାଜନ ନା, ଜାଣିପାରିଲେ ମୋର ଦୋଷ ହେଇଗଲା, ଅପରାଧ ହେଇଗଲା, ମୁଁ ମଞ୍ଜୁଷା ଦେଖିବା ପାଇଁ ଇଚ୍ଛା କରିଥିଲି। ଭଗବାନ କେବେ ବ୍ରହ୍ମାଙ୍କୁ ଏତେ ଚାଷ୍ଟାଇଜମେଣ୍ଟ କରିନାହାନ୍ତି, କେବଳ ଏତିକି କୁହନ୍ତି। ହିରଣ୍ୟକଶିପୁର ଯେତେବେଳେ ଅବତାର ସରିଗଲେ, ତାଙ୍କୁ କହିଲେ ନା ତୁମେ ରାଜା କରାଅ, ପ୍ରହ୍ଲାଦଙ୍କୁ ରାଜା କରେଇବ। ଆଉ ଗୋଟିଏ କଥା କହିଲେ, ଅସୁରମାନଙ୍କୁ ଏମିତି ବର ଦେବନି। ଏତିକି କହିଦେଇକି ପଳେଇଗଲେ। ସର୍ପମାନଙ୍କୁ ଦୁଗ୍ଧ ଦେଲା ଭଳି ତୁମେ ଅସୁରମାନଙ୍କୁ ବର ଦେବନି। ତାଙ୍କୁ ଚାଷ୍ଟାଇଜମେଣ୍ଟ କରନ୍ତିନି, କାରଣ ବହୁତ ବଡ଼ ତପସ୍ୱୀ, ଗେହ୍ଲା ପୁଅ, ବ୍ରହ୍ମା ଗେହ୍ଲା ପୁଅ ନା, ଏତେ ବଡ଼ ସୃଷ୍ଟି କରୁଛନ୍ତି ନା ଭଗବାନଙ୍କୁ ତପ କରିକି। ଚତୁର୍ଶ୍ଲୋକ ଭାଗବତ ତାଙ୍କୁ ହିଁ କହିଛନ୍ତି। ବହୁତ ବଡ଼ ପଦବୀରେ ଅଛନ୍ତି। ପ୍ରହ୍ଲାଦଙ୍କୁ ବଡ଼ ଦୁଃଖ ଲାଗୁଥିଲା, ଆମେ କି ଭକ୍ତ, ଆମେ ଚାହୁଁଛେ ସମସ୍ତଙ୍କ ଆଗରେ ଆମର ସମ୍ମାନ ହଉ। ଆମେ ଭାଗବତ ହିସାବରେ କେବେ ବି ଭକ୍ତ ହେଇନାହିଁ କି ହେଇ ବି ପାରିବାନି। ସେଥିପାଇଁ ଭାଗବତ ଆମେ ପଢ଼ୁଛେ। ଆମେ କେବେ ବି ଭକ୍ତ ହେଇପାରିବା ଭାଗବତ ହିସାବରେ। ସମସ୍ତଙ୍କର ଅନ୍ତରରେ ଗୋଟେ ଭାବନା ରହୁଛି, ମୋତେ ସମସ୍ତଙ୍କ ଆଗରେ ଲୋକ ଭକ୍ତ ବୋଲି ଜାଣନ୍ତୁ। ଆମ ମନ କେବେ ଖୁସି ନାହିଁ ଏକାନ୍ତ। ସେଥିପାଇଁ କଳିଯୁଗରେ ଏକାନ୍ତ ଭଜନ କିଏ କରିପାରିବେ? ସମସ୍ତଙ୍କର ଆଡ଼ଭର୍ଟାଇଜମେଣ୍ଟ ଦରକାର। କିନ୍ତୁ ପ୍ରହ୍ଲାଦ ସମସ୍ତଙ୍କ ଆଗରେ କାନ୍ଦୁଥିଲେ, ଆପଣ ପ୍ରଭୁ କ'ଣ କଲେ? ମୁଁ ଅସୁର କୂଳରେ ଜନ୍ମ ହେଇଥିଲି, ସମସ୍ତଙ୍କ ଭକ୍ତ ଆଗରେ ମୋ ମସ୍ତକରେ କାହିଁକି ହସ୍ତ ଦେଲେ? ତେଣୁ ଏକ୍ସକ୍ଲୁସିଭଲି ଯାହା କୁହାଯାଏ କ'ଣ, ସ୍ୱତନ୍ତ୍ରତା ଭଗବାନଙ୍କର ଅବତାରରେ ଅଛନ୍ତି। ପ୍ରଥମ ହେଲା ଅନର୍ଥ ବିନାଶକ, ଦ୍ୱିତୀୟରେ ହେଲା କୃଷ୍ଣଙ୍କ ଚରଣରେ କାମନା ବୃଦ୍ଧି କରିବେ ଅବତାର। ସେଥିପାଇଁ ଆମେ ନୃସିଂହଦେବଙ୍କୁ ପ୍ରଣାମ କରୁଛେ, ପ୍ରାର୍ଥନା କରୁଛେ। ସାଧାରଣ ଭକ୍ତ ଭଳି ସବୁବେଳେ ବିପଦରୁ ରକ୍ଷା କରିବା ପାଇଁ ସ୍ୱାର୍ଥୀ ଭଳି ପ୍ରାର୍ଥନା କରିବା ଠିକ୍ ନୁହେଁ। ପ୍ରଭୁ ଯଦି ନୃସିଂହଦେବ ଯଦି କୃପା କରିବେ, ଆମର ବାସନା ଆସିବ, କୃଷ୍ଣଙ୍କୁ ଭଜନ କରିବାର ବାସନା ଆସିବ, ଅନର୍ଥ ଚାଲିଯିବ। ଆଉ ତୃତୀୟରେ ତାଙ୍କର ଭକ୍ତ ବାତ୍ସଲ୍ୟତା କିଭଳି, ବହୁତ ଭକ୍ତ ବାତ୍ସଲ୍ୟତା, ଏସବୁ ଆମେ ଦେଖୁଛେ ନା। ଆଉ ହୃଦୟକୁ ଧାରଣ କଲେ, ତାପରେ ସ୍ତୁତି କଲେ, ପ୍ରହ୍ଲାଦ ସ୍ତୁତି କରିଛନ୍ତି। ତେଣୁ ଭଗବାନ ନୃସିଂହଦେବ ଯେତେବେଳେ ଆବିର୍ଭାବ ହେଉଛନ୍ତି, ଅବଶ୍ୟ କେତେବେଳେ 6ଟାରେ, 6ଟାରେ ନା, ହଁ, କେଉଁ ପ୍ରସଙ୍ଗରେ ପୁଣି ଭୁଲିଗଲି। ହଁ, କେଉଁ ପଏଣ୍ଟ ଗୁଡ଼ା ମିସ୍ ମୁଁ କରିଥିଲି? ଆଜି ସକାଳେ ସେ କଥା ଆମେ ଚର୍ଚ୍ଚା କରୁଥିଲୁ। ଆମର ପଡ଼ିଥିଲା ବୋମ୍ବାଇରେ ଚୌପାଟିରେ ପଡ଼ିଥିଲା ସେ କଥା, ଭଗବାନ କାହିଁକି ଆସିଲେ? ପ୍ରହ୍ଲାଦ କ'ଣ କଲେ? ପ୍ରହ୍ଲାଦ ତାଙ୍କର ଶୁଦ୍ଧ ଭକ୍ତି ବଳରେ ସମସ୍ତଙ୍କୁ ଶୁଦ୍ଧ ଭକ୍ତ ବନେଇଦେଲେ। ସବୁ ଅସୁରବାଳ କ'ଣ ହେଇଗଲେ? କେହି ଆଉ ଷଣ୍ଡମର କଥା ଶୁଣିଲେନି, କେହି ଶୁଣିଲେନି, ତାଙ୍କ ଶିକ୍ଷା ନେଲେନି। ଶୁଦ୍ଧ ଭକ୍ତିର ପ୍ରଭାବଟା ହେଉଛି ନା, ଶୁଦ୍ଧ ଭକ୍ତିରେ କର୍ମ, ଜ୍ଞାନ, ଏ ସାଂସାରିକ କଥା ଗୁଡ଼ା କ'ଣ ମୁଣ୍ଡରେ ପଶିବ? ଆଜିକାଲି ଯେମିତି ସବୁ ସଂସାର ଚର୍ଚ୍ଚା ଗୁଡ଼ାକ ହଜାର ଫାଲତୁ ଏଣୁ ତେଣୁ କଥା, ଏ ଶୁଦ୍ଧ ଭକ୍ତି ନୁହେଁ ଏସବୁ। ଶୁଦ୍ଧ ଭକ୍ତିରେ ଏ କୌଣସି ଏସବୁ ଗନ୍ଧ ନାହିଁ ନା।
ଅସୁର ବାଳକଙ୍କ ହୃଦୟରେ କୃପାରୁ ପ୍ରହ୍ଲାଦ ତାଙ୍କ କୃପାରେ ସମସ୍ତେ ଶୁଦ୍ଧ ଭକ୍ତ କରିଦେଲେ। ତାପରେ ହିରଣ ଇଏ ପ୍ରହ୍ଲାଦ ଇଏ ଦେଖିଲେ କିଏ ଅସୁର ବାଳକ ମାନେ, ସରି, କ'ଣ ତାଙ୍କ ନା, ଷଣ୍ଡା ଓ ଅମର୍କ। ସେ ଶ୍ଲୋକ ଅଛନ୍ତି ନା କେଉଁଥିରେ? ନୃସିଂହଦେବ ଏଥିରେ ଅଛନ୍ତି। ଅଥାଚାର୍ଯ୍ୟ ସୁତଂସ୍ତେଷାं ବୁଦ୍ଧି ଏକାନ୍ତ ସଂସ୍ଥିତମ୍ ଆଲକ୍ଷ୍ୟ ଭୀତ ତ୍ୱରିତ ରାଜା ଆବେଦୟତ ୟଥା। ପ୍ରହ୍ଲାଦ ଭଗବାନ ଆମର ଯେଉଁ କ'ଣ ଅଛନ୍ତି ନୃସିଂହଦେବ ସୀମାଞ୍ଚଳରେ, ଆଁ ଯେ ବରାହ ନୃସିଂହ, ବରାହ ନୃସିଂହ ଦୁଇ ଜଣ ଅଛନ୍ତି ନା। ଆଉ ମୁଁ ତ ଆଉ ସେଠିକି ଯାଇ ଥରେ ଯାଇଥିଲି, ଥରେ ନା ଦୁଇଥର ଯାଇଥିଲି। ସେ ପଚାରୁଥିଲେ କେମିତି ଠାକୁର ଆସିଲେ। ପ୍ରହ୍ଲାଦ ଭଗବାନ ନୃସିଂହଦେବଙ୍କୁ କହିଲେ, ପ୍ରଭୁ, ମୁଁ ନୃସିଂହ ଅବତାର ଦେଖିଛି, ଆପଣ ମୋର ସାନ କ'ଣ ବଡ଼ ବାପା ନା ସାନ ବାପା ହେବେ? ବଡ଼ ବାପା ହିରଣ୍ୟାକ୍ଷ। ହଁ, ଠିକ୍ ଅଛି, ବଡ଼ ସେ ଯାଆଁଳା। କିନ୍ତୁ ଶାସ୍ତ୍ର ହିସାବରେ ଯେତେବେଳେ ବୀର୍ଯ୍ୟ ଯାଆଁଳା ଜନ୍ମ ହୁଅନ୍ତି, ଯେତେବେଳେ ବୀର୍ଯ୍ୟଟା ପ୍ରବେଶ କରେ, ସେଟା ଦୁଇ ଭାଗ ହୁଏ। ଯିଏ ଆଗେ ପ୍ରବେଶ କରିଥାନ୍ତି ସେ ପଛରେ ବାହାରନ୍ତି, ଯିଏ ପଛରେ ପ୍ରବେଶ କରିଥାନ୍ତି ସେ ଆଗରେ ବାହାରନ୍ତି। ସେଥିପାଇଁ ଯାଆଁଳା ଭିତରେ ଯିଏ ଆଗେ ଆସେ ସେ ହୁଏ ସାନ, ଯିଏ ପଛେ ଆସେ ସେ ହୁଏ ବଡ଼। କିନ୍ତୁ ଲୌକିକ ବିଚାରରେ ଯେହେତୁ ଆଗେ ଜନ୍ମ ହେଉଛି, ଲୌକିକ ବିଚାରରେ, ଜାଗତିକ ବିଚାରରେ ଆମେ ତାକୁ ବଡ଼ ବୋଲି କହୁ। ସେଥିପାଇଁ ହିରଣ୍ୟକଶିପୁ ହିରଣ୍ୟାକ୍ଷ ଭିତରେ କିଏ ବଡ଼ କିଏ ସାନ ମୁଁ କହିପାରିବିନି, ଆପଣ ଦେଖିବେ। ମୋର ମୁଣ୍ଡ ବର୍ତ୍ତମାନ କାମ କରୁନି, ମୁଁ ସକାଳୁ ପ୍ରୋଗ୍ରାମରେ ମୁଁ ଆସିଛି, ଆପଣ ଚିନ୍ତା କରିବେ। ସେ ଇଚ୍ଛା କଲେ, ଆପଣ ମୋର ବାବାଙ୍କୁ କେମିତି ମାରିଥିଲେ ବରାହ ଅବତାରରେ, ମୁଁ ଟିକେ ଦେଖିବି। ସେତେବେଳେ ଭଗବାନ ତାଙ୍କୁ ସେ ରୂପ ଦେଖେଇଥିଲେ ନା, ସେ ବିଗ୍ରହ ନା, ସେ ବିଗ୍ରହ ସେଠି ଅଛନ୍ତି ନା। ବହୁତ ଜାଗାରେ ନୃସିଂହଦେବଙ୍କର, ସାଉଥ ଇଣ୍ଡିଆରେ ତ ବହୁତ ଜାଗାରେ ଲୀଳା, ଏବେ ବି ନୃସିଂହଦେବଙ୍କର ସବୁ ଲୀଳା ଅଛି। ବହୁତ ସ୍ୱପ୍ନରେ ଆସନ୍ତି, ବହୁତ ଭକ୍ତ ବତ୍ସଳ। ଏଇ ତାର କାରଣ ରହିଲେ, ନୃସିଂହଦେବଙ୍କର ଆବିର୍ଭାବର କାରଣ ରହିଲେ ଶୁଦ୍ଧ ଭକ୍ତି। ଆଉ ଶୁଦ୍ଧ ବିରୁଦ୍ଧ ଭକ୍ତିର, ବୈଷ୍ଣବ ଅପରାଧର ବା ଭକ୍ତ ବିରୁଦ୍ଧର ବିନାଶ। ନୃସିଂହଦେବଙ୍କର ଆବିର୍ଭାବ କ'ଣ? ହିରଣ୍ୟକଶିପୁ ଭକ୍ତ ଅପରାଧୀର ବିନାଶ ଆଉ ଶୁଦ୍ଧ ଭକ୍ତର ପ୍ରତିଷ୍ଠା। କାହାକୁ ପ୍ରତିଷ୍ଠା କଲେ? ପ୍ରହ୍ଲାଦ। ବିନାଶ କାହାକୁ କଲେ? ବୈଷ୍ଣବ ଅପରାଧୀ। ଏ ବୈଷ୍ଣବ ଅପରାଧୀର ବିନାଶ ଆଉ ଶୁଦ୍ଧ ଭକ୍ତିର ପ୍ରତିଷ୍ଠା, ଏଇଟା ହେଲା ନୃସିଂହଦେବଙ୍କର ଆବିର୍ଭାବ। ଆମର ଗୌଡ଼ୀୟ ଭାଷ୍ୟରେ ସବୁ ଲେଖିଲେ। ଆଉ ପ୍ରହ୍ଲାଦ ଯେତେବେଳେ ଭକ୍ତି ପ୍ରଚାର କଲେ, ଆଚାର୍ଯ୍ୟ ସୁତମ ଆଚାର୍ଯ୍ୟ ଅଥା ଆଚାର୍ଯ୍ୟ ସୁତମ ତେଷାಂ ବୁଦ୍ଧି ଏକାନ୍ତ ସଂସ୍ଥିତମ, ସବୁ ବାଳକମାନଙ୍କର ଶୁଦ୍ଧ ଭକ୍ତିର ବୁଦ୍ଧି ସ୍ଥିର ହେଇଗଲା। ଆଉ ସବୁ ତ ଶୁଦ୍ଧ ଭକ୍ତ ହେଇଗଲେ। ଆଉ କାହା ସଙ୍ଗରେ? ପ୍ରହ୍ଲାଦ। ଶୁଦ୍ଧ ବୈଷ୍ଣବ ଅପରାଧୀ, ଆଉ ତ ବୈଷ୍ଣବ ଅପରାଧ ଖାଲି ମନରେ ଆସୁଛି, ମୁଁ ଆଉ କ'ଣ କରିବି? ଯିଏ ବୈଷ୍ଣବ ଅପରାଧ କଲା, ତାର ଯିଏ ଆଶ୍ରୟ ନେବ ସେ ବି ମରିବ। ବୁଝିପାରୁଛନ୍ତି କି ନାହିଁ? ପ୍ରମାଣ ନେବେ? ବୈଷ୍ଣବ କାଳିୟ କାହାକୁ କାହା କିଏ ଜଳ ଭିତରେ ତପସ୍ୟା କରୁଥିଲେ? ସୌବରୀ। ସୌବରୀ କାହାକୁ ବିରୋଧ କଲେ? ସୌବରୀ ବିରୋଧ କଲେ ଗରୁଡ଼କୁ। କାହାକୁ ଦୟା କରିବା ପାଇଁ? ମତ୍ସ୍ୟକୁ। ଚକ୍ରଦାସ ସେଠି କମେଣ୍ଟରେ ଲେଖିଲେ, ବୈଷ୍ଣବ ଅପରାଧ ତୁମେ ଯଦି କଲ, ତୁମକୁ ତୁମ ପାଖରେ ଯିଏ ରହିବ ସେ ବି ମରିବ, ସେ ଗୁରୁ ହେଇଥିଲେ ବି। ଲେଖା ହେଇଛି ଡାଇରେକ୍ଟ ଚୈତନ୍ୟ ଭାଗବତରେ। ଆଉ ବଡ଼ ଅଧିକାରୀ ହେଲେ ଆପନେ ଏଡ଼ାଏ, ଛୋଟ ହେଲେ ଗଣ ସହ ଅଧପାତେ ଯାଏ। ତୁମ ଶିଷ୍ୟ ଯଦି ବୈଷ୍ଣବ ଅପରାଧ କରୁଛି, ତାକୁ ସିଧା ରିଜେକ୍ଟ କରିବ। ତୁ କାହା ବିଷୟରେ ଆଲୋଚନା ସମାଲୋଚନା ଯଦି ମୋ ଆଗରେ କରିବୁ, ତୋତେ ରିଜେକ୍ଟ କରାହବ, ତୁ ଆସିପାରିବୁନି ଏଠି। ମାଳି ଛଡ଼େଇ ବିଦା କରିଦେବ। କାହାର ଆଲୋଚନା ସମାଲୋଚନାଟା କରିବନି, ତୁମ ଭଜନ ତୁମେ କର, ନହେଲେ ଏଇଟା ବିନାଶ ହେବ ସବୁ। ସେ କାହାକୁ ବିରୋଧ କଲେ? ମତ୍ସ୍ୟ ପାଇଁ ବିରୋଧ କଲେ କାହାକୁ? ଗରୁଡ଼କୁ। ଆଚ୍ଛା, ଗରୁଡ଼ ତ ବୈଷ୍ଣବ ଅପରାଧ କଲେନି। ଆଚ୍ଛା, ଗରୁଡ଼ କ'ଣ ସବୁ ମୁନିଙ୍କ ପଛରେ ପଡ଼ିଲେ କି? ସିଏ ଅଭିଶାପଟାକୁ ମାନିନେଲେ, ମତ୍ସ୍ୟଟାକୁ ଧରି ନେଇଗଲେ ନା। ବଡ଼ ମତ୍ସ୍ୟଟାକୁ ଧରିକି ଯେତେବେଳେ ଖାଇଦେଲେ, ଇଏ ଆଉ ତାଙ୍କର ଆହାର, ତୁମର ଏତେ ଜୀବଦୟା ଅଛି, ଜୀବଦୟା କରିବା ପାଇଁ କ'ଣ ବୈଷ୍ଣବ ଅପରାଧ କରିଦେବ ତୁମେ? ଆଉ ସେ ଏତେ ବଡ଼ ଯୋଗୀ ମତ୍ସ୍ୟମାନଙ୍କର ମନକୁ ବୁଝିପାରୁଥିଲେ। ମତ୍ସ୍ୟମାନେ ଦୁଃଖ କଲେ ବୋଲି ସେ ଜାଣିଲେ କେମିତି? ସବୁ ବଡ଼ ମତ୍ସ୍ୟଟା ପଳେଇଗଲା, କାନ୍ଦିଲେ। ଆଉ ସେ କାନ୍ଦିଲେ ଯେତେବେଳେ ଅଭିଶାପ ଦେଇଦେଲେ। ଆଉ ଥରେ ଯଦି କାଳିଆରେ ପ୍ରବେଶ, ଥରେ ଯଦି କେଉଁଠି ହ୍ରଦରେ ପ୍ରବେଶ କରିବୁ, ଯମୁନାରେ ପ୍ରବେଶ କରିବୁ, ତାହେଲେ ତୋ ବକ୍ଷ ବିଦାରଣ ହେଇଯିବ। ଗରୁଡ଼ ମାନିନେଲେ। ଗରୁଡ଼ କିଏ? ଗରୁଡ଼ ନିତ୍ୟ ସିଦ୍ଧ। ଇଏ ହେଲେ କିଏ? ସାଧନ ସିଦ୍ଧ। ସିଦ୍ଧ ବି ହେଇନାହାନ୍ତି। ଇଏ ଯୋଗୀ ସାଧନ ସିଦ୍ଧ ନିତ୍ୟ ସିଦ୍ଧକୁ ଅଭିଶାପ ଦେଇଦେଲେ, କିନ୍ତୁ ନିତ୍ୟ ସିଦ୍ଧ ସହି ନେଲେ। ଇଏ କାହା ପାଇଁ ଦେଲେ? ମତ୍ସ୍ୟ ପାଇଁ ଦେଲେ। ବର୍ତ୍ତମାନ କ'ଣ ହେଲା? ବୈଷ୍ଣବ ଅପରାଧ ଯେଉଁ କଲେ, କାଳିଆ ଦୁଷ୍ଟ ଆସିକି ରହିଲା। କିଏ ରହିଲା? କାଳିଆ ରହିଲା। କାଳିଆ ରହିଲା ପରେ କ'ଣ ହେଲା? ଯାହାଙ୍କ ପାଇଁ ଗରୁଡ଼ାଙ୍କ ସହିତ ଆଜି ବିରୋଧ ହେଇଥିଲା, କାଳିଆ ଆସିଲେ, ସବୁ ମଲେ। ସେଠି ଚକ୍ରପାଦ ସେଠି ଲେଖିଲେ ଟୀକାରେ, ଯେ ବୈଷ୍ଣବ ଅପରାଧ କରୁଛି, ତୁମେ ତାର ସଙ୍ଗ କରିବ, ତାର ଆଶ୍ରୟରେ ରହିବ, ତୁମେ ବି ମରିବ। ପଢ଼ ଏଗୁଡ଼ା ସବୁ କମେଣ୍ଟ୍ରି ପଢ଼, ତାପରେ ଜାଣିବ। ନୃସିଂହଦେବଙ୍କର ଆବିର୍ଭାବ ହେଲା, ତାଙ୍କର କ୍ରୋଧ ହେଲା, ତାଙ୍କର ସ୍ୱରୂପ ହେଲା ବୈଷ୍ଣବ ବିରୋଧୀମାନଙ୍କର ବିନାଶ, ଆଉ ଶୁଦ୍ଧ ଭକ୍ତଙ୍କର, ଶୁଦ୍ଧ ଭକ୍ତିର, ଶୁଦ୍ଧ ଭକ୍ତଙ୍କର ପ୍ରତିଷ୍ଠା। ପ୍ରହ୍ଲାଦକୁ ପ୍ରତିଷ୍ଠିତ କରାଇଲେ। ଆଉ ଇଏ ଷଣ୍ଡ ଅମର୍କ, ଇଏ ଯାଇକି ରାଜ୍ଞ ଆବୟଦ ସାଙ୍ଗେ ସାଙ୍ଗେ ଧାଇଁକି ଗଲେ, ଯାଇକି କହିଲେ ଆଉ କାହାକୁ? ହିରଣ୍ୟକଶ୍ୟପକୁ, ଆଜ୍ଞା ଇଏ ପିଲାମାନେ ଆମ ପାଠ କିଛି ପଢ଼ୁନାହାନ୍ତି, କିଛି ଆଉ ପଢ଼ୁନାହାନ୍ତି। କାହିଁକି? ଏ ପ୍ରହ୍ଲାଦ କ'ଣ ତାଙ୍କୁ ପାଠ ପଢ଼େଇ ଦେଇଛନ୍ତି, ଆଉ ସେ ପଢ଼ୁନାହାନ୍ତି। ଆଉ ଯେମିତି ଆମ ପିଲାମାନେ ଯାଇକି ଏଇ ଯେଉଁ IFI preaching କରୁଛନ୍ତି, ସେ ପଢ଼େଇ ଦେଲା ପରେ ସେ ତାଙ୍କର ଇଞ୍ଜିନିୟର ପାଠ ମୁଣ୍ଡରେ ପଶିବନି। ସେ ତ ଇଏ ପାଠ ପଢ଼ିଲେଣି, ଏଗୁଡ଼ା କ'ଣ ଆଉ ପଢ଼ିବେ? ଆଉ ସେ ତ ଯେତେ ଯେଉଁ ପିଲାକୁ ମୁଁ ପଚାରୁଛି, ଯୁଆଡ଼େ ଯାଉଛି, ଆରେ ପାଠ ପଢ଼ୁଛ କି ନାହିଁ? ନାଇଁ, ପଢ଼ିବା ପାଇଁ ଇଚ୍ଛା ହେଉନି। କିରେ, କ'ଣ ଇଚ୍ଛା ହେଉନି? ଇଏ ନାରଦ ଯାଇକି ସବୁ ଶିଖେଇ ଦେଲେଣି। ଏଇଟା ପଢ଼ରେ, ପାଠ ପଢ଼, ତୁମ କ୍ୟାରିୟର ଗୁଡ଼ା, ତୁମେ ବାବାଜୀ ହେବାକୁ ଗଲେ ବହୁତ, ଯଦି ବାବାଜୀଟା ହେବ ତାହେଲେ ପାଠ ପଢ଼ି ବାବାଜୀ ହେବ। କିନ୍ତୁ ଇଏ ବିଦ୍ୟା ତ କାମ ସେଇଆ, ଆଉ ଭକ୍ତିଟା ପଶିଲେ ଏଗୁଡ଼ା ଜଡ଼ ବିଦ୍ୟା ଗୁଡ଼ାକ ଭଲ ଲାଗିବନି। ଇଏ କେବେ ଶୁଣିଲେନି। ପ୍ରହ୍ଲାଦ ଯେତେବେଳେ ଷଣ୍ଡମର କଥା ଶୁଣିଲେନି, ପ୍ରହ୍ଲାଦଙ୍କର କଥା ମୁଣ୍ଡରେ ରଖିଦେଇଛନ୍ତି ଅସୁର ବାଳକମାନେ, ଶୁଦ୍ଧ ଭକ୍ତ ହେଇଗଲେ। ଯାଇ କହିଲେ ରାଜାକୁ, କହିଲେ ଆଉ ଆଜ୍ଞା ଗୋଟିଏ ପ୍ରହ୍ଲାଦ ଥିଲେ, ବର୍ତ୍ତମାନ କୋଟିଏ ପ୍ରହ୍ଲାଦ ହେଇଗଲେ। ଆପଣ ଜଣକୁ ଜଣକୁ ମାରିବା ପାଇଁ ଚାହୁଁଥିଲେ, କେତେ ଜଣଙ୍କୁ ମାରିବେ ବର୍ତ୍ତମାନ? ସେଠୁ ଆସିଲେ। ଦେଖନ୍ତୁ, ବୈଷ୍ଣବ ଅପରାଧୀ ଯେତେବେଳେ ଶୁଦ୍ଧ ଭକ୍ତିକୁ, ଶୁଦ୍ଧ ଭକ୍ତଙ୍କୁ, ଶୁଦ୍ଧ ଭକ୍ତିକୁ ବିନାଶ କରିବା ପାଇଁ ଚାହିଁବ, ବିରୋଧ କରିବା ପାଇଁ ଚାହିଁବ, ସେତେବେଳେ ଭଗବାନ ନୃସିଂହଦେବ ତାକୁ ବିନାଶ କରିବେ। ଜଗତରେ ଶୁଦ୍ଧ ଭକ୍ତର ପ୍ରତିଷ୍ଠା ସବୁବେଳେ ଜଗତରେ ରହିବ, ଶୁଦ୍ଧ ଭକ୍ତି ପ୍ରତିଷ୍ଠିତ ହେବ। ଯେଉଁମାନେ ଗୁରୁ ବୈଷ୍ଣବ ବିଦ୍ୱେଷୀ, ଯେଉଁମାନେ ଧର୍ମଧ୍ୱଜି, ଯେଉଁମାନେ ଗୁରୁ ବୈଷ୍ଣବଙ୍କୁ ହେୟ ଜ୍ଞାନରେ ଦର୍ଶନ କରନ୍ତି ଭଗବତ ଉପାସନା ନାମରେ, ସେମାନଙ୍କର ବିନାଶ ଦିନେ ନା ଦିନ ହେବ। କିନ୍ତୁ ସେମାନେ ରାଜା ହେବେ, ହିରଣ୍ୟକଶ୍ୟପ ଭଳି ହେବେ। ତାଙ୍କୁ ବିଦାରଣ କିଏ କରିବ? ନୃସିଂହଦେବ କରିବେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଙ୍କୁ ବିନାଶ କରିବା ପାଇଁ ଚାହିଁଥିଲେ, ପୋଲିସକୁ ଲାଞ୍ଚ ଦିଆହେଇଥିଲା। ଏ ଜଗତ ହେଉଛି ଏଇଟା। ତେଣୁ ଆମମାନଙ୍କୁ ଶୁଦ୍ଧ ଭକ୍ତିର ପ୍ରତିଷ୍ଠା ଆଉ ଶୁଦ୍ଧ ଭକ୍ତଙ୍କର ପ୍ରତିଷ୍ଠା, ଇଏ ହେଉଛି ଆମ ଜୀବନର ଲକ୍ଷ୍ୟ। ଆଉ ନୃସିଂହଦେବଙ୍କ ଉପାସନା ଦ୍ୱାରା ଆମେ ସବୁବେଳେ ସ୍ମରଣ କରିବା ଏଇଟା। ଜୀବନରେ ଶୁଦ୍ଧ ଭକ୍ତଙ୍କର ପକ୍ଷପାତ ଆମ ଜୀବନର ଲକ୍ଷ୍ୟ। ଜାଗତିକ ଲକ୍ଷ ଲୋକଙ୍କର ସମର୍ଥନ ଆମର ଆବଶ୍ୟକ ନାହିଁ, ନହେଲେ ଆମେ ହିରଣ୍ୟକଶ୍ୟପର ପକ୍ଷ ହେବା। ଆମକୁ ପ୍ରହ୍ଲାଦଙ୍କର ପକ୍ଷ ହେବାକୁ ପଡ଼ିବ। ହିରଣ୍ୟକଶ୍ୟପ ରାଗିଗଲେ ଆଉ କୋପାବେଶ ଚଲାତ ଗାତ୍ର ପୁତ୍ରମ ହନ୍ତୁ ମନମ ଦଧେ କ୍ଷିପ୍ତ୍ୱା ପୁରୁଷୟା ବାଚା ପ୍ରହ୍ଲାଦ ପ୍ରହାଦ ମତଦର୍ହଣମ। କ୍ରୋଧ କଲା ଆଉ ଆସିଲା ଆଉ ବଧ କରିବା ପାଇଁ। ଆଉ ଏ ତ ଏଇ ସମୟ ବି ହେଇଛି ସନ୍ଧ୍ୟା। ଭଗବାନ କେଉଁ ସମୟରେ ଆସିଛନ୍ତି? ଦିନ ନୁହେଁ କି ରାତି ନୁହେଁ। ସେ ତ ସବୁ ଚାଲାକରେ ସବୁ ବର ମାଗି ଦେଇଛି। ସେ କମ୍ ଚାଲାକ ନା କ'ଣ? ଆଜି ମୁଁ ସକାଳେ ସେ କଥା କହୁଥିଲି। ଏ ଗୁରୁମରା ବିଦ୍ୟା ଏକଲବ୍ୟ, ଏକଲବ୍ୟ ବୁଦ୍ଧିଟା ଗୁରୁମରା ବିଦ୍ୟା ପ୍ରଭୁପାଦ କୁହନ୍ତି। ଗୁରୁ ସେଇ ବ୍ରହ୍ମାଙ୍କୁ ତପ କରିକି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କଲା, ଆପଣ ବର୍ତ୍ତମାନ ବ୍ରହ୍ମାଙ୍କ କତିରୁ ବର ନେଉଛି ଇନଡାଇରେକ୍ଟଲି। କୁକେଟା ଦେଖୁନାହାନ୍ତି? ଉପାସନା କଲେ ବି କୁଟିଳ ବୁଦ୍ଧି ଯିବନି ବାପା।
ଯେତେ ଗୁରୁ ଭକ୍ତି କର, ଯାହା କର, ତୁମ କୁଟିଳ ବୁଦ୍ଧିଟା କେବେ ଯିବନି। କାହିଁକି? ତୁମେ ସରଳ ନୁହଁ। ଏକଲବ୍ୟ ଯେମିତି କୁଟିଳତା ଗଲାନି, ୟାଙ୍କର ବି କୁଟିଳତା ଗଲାନି, ଯିବନି। ହିରଣ୍ୟକଶିପୁ ତପ କଲା, ବ୍ରହ୍ମାଜୀ ଜଣେ ବୈଷ୍ଣବ, ତାର ତପକୁ ପ୍ରଶଂସା କରିକି ବର ଦେଇଦେଲେ। କିନ୍ତୁ କେତେ ବଡ଼ କୁଟିଳତା ତୁମେ କଲ, ଇନଡାଇରେକ୍ଟ ତମେ ଠକେଇଦେଲ। ଆଉ ଦିନରେ ମରିବିନି, ରାତିରେ ମରିବିନି। କହିଲେ ମୋତେ ଅମର ବର ଦିଅ। କହିଲେ ମୁଁ ତ ଅମର ନୁହେଁ, ତୋତେ କ'ଣ ଅମର କରିବି କିରେ? ନା ତା ଦିନରେ ମରିବିନି, ରାତିରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ଭୂମିରେ ମରିବିନି, ଆକାଶରେ ମରିବିନି, ଯେତେ ପ୍ରକାର ବର ମାଗି ନେଇ ଚାଲିଗଲା। ବ୍ରହ୍ମା ଆଜ୍ଞା ବୈଷ୍ଣବତାରେ ସବୁ ଦେଇଦେଲେ। ଭଗବାନ ବ୍ରହ୍ମା ଉପରେ ନ ରାଗିବାର ଆଉ ଗୋଟେ କାରଣ ହେଉଛି ଏଇଟା, ତାଙ୍କର ବୈଷ୍ଣବତାର ସରଳତାର ସୁଯୋଗ କିଏ ନେଲା? ହିରଣ୍ୟକଶ୍ୟପ। ତାଙ୍କ ସରଳତାର ସୁଯୋଗ ନେଇକି, ବୈଷ୍ଣବତାର ସୁଯୋଗ ନେଇକି ଆଉ ଜଣେ ବୈଷ୍ଣବ ଅପରାଧୀ, ବୈଷ୍ଣବ ପାଖରେ ଅପରାଧୀ ଗଲା, ତାକୁ ହିଁ ବିନାଶ କଲେ ଭଗବାନ। ନୃସିଂହଦେବଙ୍କର ଆବିର୍ଭାବ ମାନେ ବୈଷ୍ଣବ ଅପରାଧୀର ବିନାଶ, ଶୁଦ୍ଧ ଭକ୍ତର ପ୍ରତିଷ୍ଠା। ତାପରେ ତ କହିଲେ ବାପା, ଆଉ କହିଲେ କିରେ ତୁ କାହା ବଳରେ ଏତେ ମୋତେ ଡରୁନୁ କ'ଣ? ଆଉ ପ୍ରହ୍ଲାଦଙ୍କ ତ ପ୍ରବଚନ ଅଦ୍ଭୁତ। କହିଲେ ବାପା, ଆପଣ କାହା ବଳରେ ସମସ୍ତଙ୍କୁ ଡରଉଛନ୍ତି? ଆପଣ ଯାହା ବଳରେ ସମସ୍ତଙ୍କୁ ଡରଉଛନ୍ତି, ତାଙ୍କ ବଳରେ ମୁଁ ଡରୁନି। ଛୋଟ ପିଲାଟା ନା, ବହୁତ ସୁନ୍ଦର କଥା କହୁଥିଲି। ଆପଣଙ୍କ ଯାହା ବଳରେ ଆପଣ ଆଜି ବଳିଆନ, ତାଙ୍କ ବଳରେ ମୁଁ ଆଜି ଡରୁନି। ନା ସେ କିଏ? ନା ଜଗତ ସୃଷ୍ଟି କରିଛନ୍ତି, ବିନାଶ କରୁଛନ୍ତି, ସେ ଭଗବାନ। ନା କେଉଁଠି ଅଛନ୍ତି? ସର୍ବତ୍ର, ସବୁଆଡ଼େ ଭଗବାନ ଅଛନ୍ତି। ପ୍ରମାଣ କରିବେ ନା। ଆଜି ସକାଳେ ସେଟା ପଡ଼ିଥିଲା, ସତ୍ୟମ ବିଧାତୁ ନିଜ ଭୃତ୍ୟ ଭାସିତମ। ସବୁ ଭୃତ୍ୟଙ୍କର ସତ୍ୟକୁ ରକ୍ଷା କରିଛନ୍ତି ଭଗବାନ। ଭୃତ୍ୟକୁ ପ୍ରତିଷ୍ଠା, ନୃସିଂହ ଅବତାର ମାନେ ଭୃତ୍ୟର ପ୍ରତିଷ୍ଠା। ହିରଣ୍ୟକଶିପୁକୁ ପ୍ରତିଷ୍ଠା କରିଛନ୍ତି, ମାନିଛନ୍ତି ନା ଆଉ କୋଳରେ ବସେଇଲେ ନା ଆଉ ଆନ୍ତଃସଜ୍ଜ କ'ଣ କହୁଛ? ଆନ୍ତ ଓଡ଼ିଆରେ କୁହନ୍ତି ନା, ଅନ୍ତର୍ନାଡ଼ୀ ଗୁଡ଼ିକୁ ସବୁ ବେକରେ ପିନ୍ଧିଲେ, ପିନ୍ଧିକି ଦେଖିଲେ। ପୁରୀ ନୃସିଂହଦେବଙ୍କୁ ଦେଖିଲେ ମୋର ସେଇଟା ମନେ ପଡ଼େ। ପୁରୀରେ ଯେଉଁ ନୃସିଂହଦେବ ଦେଖିଛନ୍ତି କେମିତି? ଏମିତି ଅନେଇଛନ୍ତି। କାହାକୁ ଅନେଇଛନ୍ତି? ହିରଣ୍ୟକଶିପୁର ବକ୍ଷକୁ ଅନେଇଛନ୍ତି। ସେଠି ଚକ୍ରବାଦ ଲେଖୁଛନ୍ତି, ମୁଁ ଯେଉଁଠି ପ୍ରତିକ୍ଷଣ ସୁଖରେ ନିବାସ କରେ, ମୋର ଏ ଭୃତ୍ୟ ଇଏ ଜୟ ବିଜୟ ଥିଲେ, ଆଙ୍କ ହୃଦୟରେ ଏ ଅନର୍ଥ କେଉଁଠି ଆସିଲା? ଭଗବାନ ଖୋଜୁଛନ୍ତି। ଏ ନାଡ଼ିକୁ ଗୋଟେ ଗୋଟେ ଆଣିକି ଆନ୍ତଃସଜ୍ଜକୁ ଯେଉଁ ବେକରେ ପକାଉଛନ୍ତି, ଖୋଜୁଛନ୍ତି କେଉଁଠି ମୋ ଭକ୍ତ ହୃଦୟରେ ଏ ମାଶ୍ଚର୍ଯ୍ୟତା କେଉଁଠି ଆସିଲା, ମୁଁ ଏଟାକୁ ବିନାଶ କରିବି। ହିରଣ୍ୟକଶିପୁର ବିନାଶ ନୁହେଁ, ମାଶ୍ଚର୍ଯ୍ୟତାର ବିନାଶ, ଅନର୍ଥର ବିନାଶ। ଆମ ଆଚାର୍ଯ୍ୟମାନେ ସବୁ କମେଣ୍ଟରେ ଲେଖିଲେ ନା, ଆଉ ଚକ୍ରବାଦ ସେଠି ଲେଖିଲେ, ହିରଣ୍ୟକଶିପୁ କୋଳରେ ରଖିଛନ୍ତି। ଆଉ କହିଲେ କେଉଁଠି ଅଛନ୍ତି କିରେ, କେଉଁଠି ତ ପ୍ରଭୁ ଅଛି? ନା ସର୍ବତ୍ର ଅଛନ୍ତି। କସ୍ମସ୍ତମ୍ଭ ନ ଦୃଶ୍ୟତେ। ସୁନ୍ଦର ସ୍ତମ୍ଭ ନା, ଅମରାବତୀପୁରର ସ୍ତମ୍ଭ, ତାକୁ ନିର୍ମାଣ କରିନଥିଲେ କିଏ? ହିରଣ୍ୟକଶିପୁ କରେନି, ସେ ଏନ୍ଜୟ କରୁଥିଲେ ନା, ସେଟା ଇନ୍ଦ୍ରଙ୍କର ପୋଷ୍ଟ। ସୁନ୍ଦର ସ୍ତମ୍ଭ ଅମରାବତୀ। ମୁଁ ଯେତେବେଳେ ଗଲି ଏଠିକି, ଆପଣ କେବେ ଜୀବନ ଦେଖିଦେବେ, ପ୍ରଭୁପାଦ ଶିଷ୍ୟ ଯାହା କରିଛନ୍ତି ମଥା ଝୁଙ୍କି ଯାଉଛି। ମୁଁ ପଚାରିଲି ପିଲର କେତେ? ଗୋଟିଏ ପିଲର 3 କୋଟି ଟଙ୍କା। ଆମ ଟିଓଭିପିର ଯେଉଁ ପିଲର ହେଇଛି, କିଛି ପଇସା ପତ୍ର ଆପଣମାନଙ୍କର ଅଛି ଟିକେ ଦେବେ ସେଠି। ସେ ପିଲର ୱାର୍ଲଡରେ ଯେତେ ଯେତେ କଷ୍ଟଲି ମାର୍ବଲ ଅଛି ସବୁ ଗୋଲ୍ଡରେ କୋଟ୍ସ ହେଇଛି। ଗୋଲ୍ଡରେ କ'ଣ କହୁଛୁ ତାକୁ ମ? ଗୋଲ୍ଡରେ ସବୁ ହଁ ପ୍ଲେଟ୍ସ ଲାଗିଛି। ମୋତେ ଦେଖିଦେଲେ ପୁରା ମନ ପଡ଼ିଗଲା, ହଁ ଏଇଭଳିଆ ଖମ୍ବ ହେଇଥିବ। ନରସିଂହଦେବଙ୍କର ଯେଉଁ ଲାଗିଛି ମାର୍ବଲ, ଆଉ ସେ ଖମ୍ବଟା ପୁରା ଠିକ୍ ସେଇଭଳି 3 କୋଟି କୋଟି ଟଙ୍କା ଗୋଟେ ଏଇଭଳି ପିଲର ଗୋଟେ ଗୋଟେ ହେଇଛି। ସବୁଆଡ଼େ ବିଶ୍ୱରେ ଟ୍ରାଭେଲିଂ କରି କରି ଯେତେ କଷ୍ଟଲି ମାର୍ବଲ ଆଣିକି ଲଗେଇଛି। ସେଠି ଦେଖିଲେ ଆପଣ ମନ ଲାଗିବ, ହଁ ଏଇଠି ଭଗବାନ ବାହାରିଥିଲେ। ଭଗବାନ କ'ଣ ଅର୍ଡ଼ିନାରୀ ଖମ୍ବରୁ ବାହାରିବେ ନା କ'ଣ? ନା ଏଇ ଶାଳ ଖମ୍ବରୁ, ଆମ ଘରୁ ଚାଉଳର ସାଲିଆ ସାହିର ବାଉଁଶ ଖମ୍ବରୁ ବାହାରି ପଡ଼ିବେ ଭଗବାନ? ସେଇଭଳିଆ ଅମରାବତୀ ପୁରା ନା, ସେଠି ବାହାରିଲେ। କସ୍ମାତ୍ ସ୍ତମ୍ଭ ନ ଦୃଶ୍ୟତେ, କାହିଁକି ଏ ଖମ୍ବରେ ଦେଖାଯାଉନାହାନ୍ତି? ସପ୍ରଣାମಂ ପ୍ରହ୍ଲାଦ ଆହ, ପ୍ରହ୍ଲାଦ ପ୍ରଣାମ କରି ଖମ୍ବ କହୁଛନ୍ତି, ଦୃଶ୍ୟତେ ପ୍ରଣାମ। ଯେମିତି ଭଗବାନ ଚରଣ କମଳରେ ପଡ଼ିଥିଲେ ସେଭଳି ପ୍ରଣାମ କଲେ, ହଁ ଦେଖାଯାଉଛନ୍ତି ମୋ ପ୍ରଭୁ, କାହିଁକି ମୁଁ ତ ଦେଖିପାରୁନି। ଖଡ଼କ ବାହାର କଲେ ଆଉ ଖମ୍ବକୁ ବିନାଶ କରିବା ପାଇଁ ବାହାରିଲେ ସେଠୁ ନୃସିଂହ। ଆସ୍ତିକକୁ ଏ ଜଗତରେ ଆସ୍ତିକର ସହାୟ, ନାସ୍ତିକର ବିନାଶ। ବୈଷ୍ଣବ ଦ୍ୱେଷୀକୁ ବିନାଶ କରିବେ, ଶୁଦ୍ଧ ଭକ୍ତିକୁ ପ୍ରତିଷ୍ଠା କରିବେ, ଜଗତର ଭକ୍ତିକୁ ସୁରକ୍ଷିତ ରଖିବେ, ଭକ୍ତକୁ ସୁରକ୍ଷିତ ରଖିବେ। ଏଥିପାଇଁ ଆଉ ସବୁଠୁ ବଡ଼ ଆମ ପ୍ରତି ଦୟା ହେଲା, ଆମ ଭଳି ଅନର୍ଥଗ୍ରସ୍ତ ଜୀବର ହୃଦୟରେ ଯେଉଁ ଅନର୍ଥକୁ ନେଇକି ଆମେ ସଂଗ୍ରାମ କରୁଛେ, ସେ ନୃସିଂହଦେବ ବିନାଶ କରିବେ। ତେଣୁ ଆଜି ତାଙ୍କର ପ୍ରଭୁଙ୍କର ଆବିର୍ଭାବ ତିଥି। ଏବେ ସମୟ, ପ୍ରଭୁ ଏହି ସମୟରେ ହିଁ ଆବିର୍ଭାବ ହେଇଥିଲେ। ଆମେମାନେ ପ୍ରାର୍ଥନା କରିବା, ଆମ ଜୀବନରେ ଯେତେ ପ୍ରକାର ଅନର୍ଥ ଅଛି, ଆମେ ପ୍ରହ୍ଲାଦଙ୍କର ଆଶ୍ରୟ ନେଇ ନୃସିଂହଦେବଙ୍କର ଉପାସନା କରିବା। ସେ ପ୍ରହ୍ଲାଦ ଲାଦ ଦାୟିନୀ। କେମିତି ଆମ ହୃଦୟରୁ ଅନର୍ଥ ଯାଉ, ଆମେ ଗୁରୁ ବୈଷ୍ଣବଙ୍କର ଚରଣରେ ଦାସ ହେଇ ରହିବା, ଏତିକି ଆମ ଜୀବନର ଲକ୍ଷ୍ୟ। ଏଇଠି ଆମେ କଥାକୁ ବିଶ୍ରାମ ଦେବା। ଜୟ ନୃସିଂହ। ହଁ, ଆଉ 10 ମିନିଟ୍ କାହିଁକି ହେଇନି? ଆଚ୍ଛା, ହଉ, ଠିକ୍ ଅଛି, ତାହେଲେ ମୁଁ ଶ୍ଲୋକ ପଢ଼ୁଛି ନା ଆଉ ପଢ଼ିବା। ଏ ପ୍ରହ୍ଲାଦ ଯେଉଁ ନୃସିଂହଦେବ ଆବିର୍ଭାବ ହେବା ପୂର୍ବରୁ ଦେବତାମାନେ କେଉଁଠି ଥିଲେ? ହଁ, ଦେବତାମାନେ ଭଗବାନ ନୃସିଂହଦେବ ଯେତେବେଳେ ଚାଲି ଆସିଲେ, ଦେବତାମାନେ ସବୁ ଆବିର୍ଭାବ ହେଇଗଲେ। ଦେବତାମାନଙ୍କର ଏତେ ବଡ଼ ଭାଗ୍ୟ, ସେଥିପାଇଁ ଦେବନିନ୍ଦା କରିବେ ନା। ଦେବତାମାନେ କେବଳ ଗୋଟିଏ ଚାନ୍ସ ପାଆନ୍ତି ଯେତେବେଳେ ଭଗବାନ ଅବତାର ନିଅନ୍ତି। ଯେମିତି ରାସଲୀଳା ଦେବତାମାନେ ଦେଖିଛନ୍ତି କି ନାହିଁ? ସେମାନେ ପ୍ରବେଶ କରିପାରିବେନି, କିନ୍ତୁ ବୃନ୍ଦାବନର ଦେବତାମାନେ ଅମୃତ ଭୋଜନ ଛାଡ଼ି ଦେଇଥିଲେ। କୃଷ୍ଣଲୀଳାରେ ସବୁବେଳେ ବୃନ୍ଦାବନରେ ରହୁଥିଲେ। ସବୁବେଳେ ଘନ ଛତା ତାଙ୍କୁ, ଘନ ମାନେ ବର୍ଷାର ମେଘର ଖଣ୍ଡର ପଛରେ ରୁହନ୍ତି। ଯେତେବେଳେ ଭଗବାନ ନୃସିଂହଦେବ ଆସିଥିଲେ, ନୃସିଂହଦେବ ପ୍ରକଟ ହେଲେ, ଦେବତାମାନେ କେଉଁଠି ଥିଲେ? ସିଏ ବି ଲୁଚିକି ରହିଥିଲେ। କାଳେ ହିରଣ୍ୟକଶିପୁ ଆମକୁ ଦେଖିଦେବ କି? ମାନେ ଦେଖନ୍ତୁ, ଦେବଭକ୍ତି ଆଉ ପ୍ରହ୍ଲାଦଙ୍କର ଭକ୍ତି। ଆପଣ ସେଠି ପଢ଼ିଲେ ଭାଗବତ ବିଟ୍ ବାଇ ବିଟ୍ ପ୍ରତି ଶ୍ଲୋକଟା ପଢ଼ିଲେ ଧରିବେ ନା। ଆଉ ଦେବତାମାନେ ଯେତେବେଳେ ହିରଣ୍ୟକଶିପୁ ହାତରୁ ଖସିକି ପଳେଇଗଲେ, କିଏ ଯୁଦ୍ଧ ଲାଗିଲାନି କି? ଯୁଦ୍ଧ ଲାଗିଲାକୁ ଭଗବାନ ଧରିଥିଲେ, ହିରଣ୍ୟକଶିପୁକୁ ଧରିଥିଲେ, ହିରଣ୍ୟକଶିପୁ ଖସିକି ପଳେଇଗଲା, ଭଗବାନଙ୍କର ଗଦା ପତନ ହେଇଗଲାନି? ଦେବତାମାନେ ହାହାକାର କଲେ, ଲୁଚିଲେ, କହିଲେ କାଳେ ଯଦି ଇଏ ବଞ୍ଚିଯିବ ଆଗେ ଆମକୁ ମାରିବ, ଯଦି ଦେଖିଦେବ ଆମକୁ ମାରିବ। ଦେଖନ୍ତୁ ଦେବତାମାନଙ୍କର ଭକ୍ତି ଆଉ ପ୍ରହ୍ଲାଦଙ୍କର ଭକ୍ତି। ଦେବତାମାନେ ସବୁ ସ୍ତୁତି କରୁଥିଲେ ନା, ପ୍ରଭୁ ଶୀଘ୍ରକୁ ବିନା ଖେଳନ୍ତୁନି, ୟା ସାଙ୍ଗେ ଖେଳୁଛନ୍ତି କାହିଁ, ଦୁଷ୍ଟ ଲୋକ ମାରିଦିଅ ଶୀଘ୍ର। କିନ୍ତୁ ଭଗବାନ ଆସିଥିଲେ କୋଉଥିପାଇଁ? ଯୁଯୁତ୍ସା। ଚକ୍ରପାଦଙ୍କର ସ୍ୱାମୀପାଦଙ୍କର ମୁଁ ପଢ଼ୁଥିଲି ସେ ଟୀକାଟା, ସ୍ୱାମୀପାଦଙ୍କର, ହଁ, ସ୍ୱାମୀପାଦ ଲେଖୁଛନ୍ତି, କଦାଚିତ୍ ଯୁଯୁତ୍ସା ସମଜନୀ ତଦା ଅନ୍ୟେଷାମ୍ ଅଳ୍ପବତ୍ତତ୍ୱାಂ ସ୍ୱ ପାର୍ଷଦାନାಂ ତୁଲ୍ୟಂ ବଲତ୍ୱ ଅପି ପ୍ରତିପକ୍ଷ ଅନୁପତ୍ୟେ ଏତାବତ୍ ବ୍ରାହ୍ମଣ ନିବାରଣେ ପ୍ରବର୍ତ୍ତ୍ୟ। ବ୍ରାହ୍ମଣଙ୍କୁ କେବେ ଜୟ ବିଜୟ କ'ଣ ବନ୍ଦ କରିବେ କି? ବ୍ରାହ୍ମଣ କେମିତି ବିରୋଧ କରିଦେଲେ? ଭଗବାନଙ୍କର ଇଚ୍ଛା ହେଇଗଲା ମୁଁ ଯୁଦ୍ଧ କରିବି। ହେଲେ ଭଗବାନ ଯୁଦ୍ଧ କରିବେ, ତାକୁ ଯୁଯୁତ୍ସା ରସ କୁହାଯାଏ, ବୀର ରସ କୁହାଯାଏ। କୃଷ୍ଣ ଲୀଳାର ବୀର ରସ କାହା କତିରୁ ନେଉଥିଲେ? କାହା ସାଙ୍ଗରେ ଆସ୍ୱାଦନ କରିଥିଲେ? ଭୀଷ୍ମଦେବଙ୍କ ସାଙ୍ଗରେ। ଭୀଷ୍ମଦେବଙ୍କ ସାଙ୍ଗରେ କ'ଣ ତାଙ୍କର ଥିଲା, କେଉଁ ସମ୍ପର୍କ ଥିଲା? ବୀରରସ ନା। ଆଉ ଶୀତ ବିଷକହସ ବିଶୀର୍ଣ୍ଣ ଦନ୍ତମ କ୍ଷତଜ ପରିପ୍ଲୁତ ଆତତାୟିନୋ ମେ ପ୍ରସବମ ଅଭିସସାର ମଦବଦାର୍ଥୋ ଭବତୁ ମେ, ସ ଭବତୁ ମେ ଭଗବାନ ଗତି ମୁକୁନ୍ଦ। ସେଠି ଚକ୍ରବର୍ତ୍ତୀ ଟୀକାରେ ଲେଖୁଛନ୍ତି ଅଭିସାରିକା ନାୟିକା। ଅଭିସାରିକା ନାୟିକା ମାନେ କ'ଣ ସବୁ ସେ ଟର୍ମ ତୁମେ ବୁଝିପାରିବନି। ଅଭିସାରିକା ନାୟିକା ମାନେ ନାୟକ ପ୍ରତୀକ୍ଷାରେ ଅଛନ୍ତି, ନାୟିକା ବେଶ ହେଇକି ବ୍ୟାକୁଳତାରେ ଯେମିତି ଯାଉଛନ୍ତି, ପ୍ରତି ପଦକ୍ଷେପଟା ତାଙ୍କର ମାନେ ବିଳମ୍ବ ହେଇଯାଉଛି, ମୋତେ ଶୀଘ୍ର ନାୟକ ପାଖରେ ପହଞ୍ଚିବାର ଅଛି। ପିତାମହ ଭୀଷ୍ମଦେବ ପ୍ରସଭମ ଅଭିସସାର, ଯେତେବେଳେ ଭଗବାନ କୃଷ୍ଣ ଏ ଯୁଦ୍ଧ ଯୁଯୁତ୍ସା ରସଟା ନା, ଯୁଦ୍ଧ ରସଟା କେମିତିକା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କ'ଣ ଧରିକି ଆସୁଥିଲେ? ଅଙ୍ଗୁଠିରେ ଚକ୍ର ଧରିକି ନା, ସୁଦର୍ଶନ ଚକ୍ର ଧରିନାହାନ୍ତି ମ, ରଥ ଚକ୍ର ନା ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର ତ ଧରିଲା ମାନେ ଅଡ଼ୁଆ ହେଇଯିବ। ମନା କରୁଛନ୍ତି ଚକ୍ର ଧରିବିନି, ମନା କରୁ କରୁ ଦେଖିଲା ଚକ୍ର ଦୁଇଥର ଧରି ସାରିଲେଣି। ଉତ୍ତରା ଗର୍ଭରେ ଧରିଲେ କି ନାହିଁ? ଉତ୍ତରା ଗର୍ଭରେ ଧରିଲେ, ଏଣେ ଚତୁର୍ଭୁଜ ହେଇଗଲେଣି। କାହାକୁ ରକ୍ଷା କରିବା ପାଇଁ? କାହାକୁ ରକ୍ଷା କରିବା ପାଇଁ? ଅଶ୍ୱତ୍ଥାମାକୁ ରକ୍ଷା କରିବା ପାଇଁ ଚତୁର୍ଭୁଜ ହେଇଗଲେଣି। ଦ୍ୱାରକା କାମ ଏଗୁଡ଼ାକ। ମନା କରିଥିଲେ ମୁଁ ଦି ହାତରୁ ଚାରି ହାତ ହେବିନି କି ଅସ୍ତ୍ର ଧରିବିନି, ଚକ୍ର ଧରି ନାହାନ୍ତି, ରଥର ଚକା ଧରିଛନ୍ତି।
ଯେତେବେଳେ ରଥର ଚକ୍ରଟାକୁ ଧରିକି ଯାଉଛନ୍ତି, ଭୀଷ୍ମଦେବଙ୍କ ଭିତରେ ବୀରରସ ଜାଗ୍ରତ ହେଉଛି, ଭଗବାନଙ୍କ ଭିତରେ ବି। କେମିତି ନା ନାୟକ ନାୟିକାର ଉଦାହରଣ ଦେଉଛନ୍ତି। ନାୟିକା ଅଭିସାରିକା ନାୟିକା ନାୟକ ଆଡ଼କୁ ଗଲେ ନାୟକର ହୃଦୟରେ ଯେମିତି ତାଙ୍କର ମିଳନ ପାଇଁ ଯେମିତି ଭାବନା ଆସେ, ଇଏ ତ ଅସ୍ତ୍ର ଧରିକି ଯାଉଛନ୍ତି, କ'ଣ କ'ଣ କହିକି ଯାଉଛନ୍ତି? ମାନେ ପିତାମହ ଭୀଷ୍ମକୁ ଆନନ୍ଦ ଲାଗୁଛି, ଯୁଦ୍ଧ ରସଟା ଆହୁରି ବଢ଼ୁଛି। କ'ଣ କହୁଛନ୍ତି? ଅଦ୍ୟ ସ୍ୱହସ୍ତେ ଭୀଷ୍ମಂ ବଧିଷ୍ୟାମି, ଅଦ୍ୟ ସ୍ୱହସ୍ତେ ଭୀଷ୍ମಂ ବଧିଷ୍ୟାମି। ଏଇଟା କହି କହିକା ଯାଉଛନ୍ତି, ଆଜି ନିଜ ହସ୍ତରେ ଭୀଷ୍ମକୁ ମୁଁ ମାରିବି। ଭଗବାନ କହୁଛନ୍ତି। ପିତାମହ ଭୀଷ୍ମକୁ ହସ ଲାଗୁଛି, ଭଗବାନ କେତେ ବୀରରସରେ ଅଛନ୍ତି। ମୁଁ ଆଜି ଅଦ୍ୟ ସ୍ୱହସ୍ତେ ଭୀଷ୍ମಂ ବଧିଷ୍ୟାମି, ମୁଁ ଆଜି ନିଜ ହସ୍ତରେ ଭୀଷ୍ମକୁ ମାରିବି। ପିତାମହ ଭୀଷ୍ମ ଖାଲି ଠୋ ଠୋ ହୋଇ ହସୁଛନ୍ତି, ଆସ ଆସ ମୋତେ ମାର, ଆଜି ଜଗତରେ କୀର୍ତ୍ତି ହେବ। ଭଗବାନ ଆଜି ବୀରରସାବିଷ୍ଟ ହେଇକି ଭକ୍ତକୁ ଆଜି ମାରିଛନ୍ତି। ଯୁଦ୍ଧ ରସଟା ନା ଏଇଟା ନା, ଏଇଟା ରହିଲା ଗୌଣ, କିନ୍ତୁ ପ୍ରହ୍ଲାଦଙ୍କର ସହିତ ଲୀଳା ହେଲା ମୁଖ୍ୟ। ଏଇଟା ଗୌଣ ଭାଗ, ଲୀଳାର ମୁଖ୍ୟ ଭାଗ ଥାଏ, ଗୌଣ ଭାଗ ଥାଏ ନା। ନହେଲେ ଚତୁର୍ସନକ ଯିବେ କେମିତି, ଜୟ ବିଜୟ ଅଭିଶାପ ଦେବେ କେମିତି? ଏଠି ଯୁଯୁତ୍ସା କହିଲେ। ଆଉ ଅଳ୍ପବତ୍ତତ୍ୱം ସ୍ୱପାର୍ଷଦାନାମ ତୁଲ୍ୟମ ବଲତ୍ୱେ ଅପି ପ୍ରତିପକ୍ଷମ ଅନୁପତେ ଏତାବତଃ। ପ୍ରତିପକ୍ଷ ଯଦି ଅଳ୍ପ ବଳବାନ ହେଲା, ତାଙ୍କ ସାଙ୍ଗେ ଯୁଦ୍ଧ କରିହେବନି। ତେଣୁ ଭଗବାନ ସେଥିପାଇଁ ଜାଣି ଶୁଣିକି ହିରଣ୍ୟକଶିପୁ ସାଙ୍ଗରେ ଯୁଦ୍ଧ କରୁଛନ୍ତି। ଦେବତାମାନେ ହାୟ ହାୟ ହେଲେ ଯେ ଆପଣ ଶୀଘ୍ର ତାଙ୍କୁ ମାରିଦିଅନ୍ତୁ, କାରଣ ଶୀଘ୍ର ମାରିଲେ ଇନ୍ଦ୍ରଙ୍କ ସହିତ ସମସ୍ତେ କୁଆଡ଼େ ଯିବେ? ଅମରାବତୀପୁରକୁ ଯିବେ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ନୃସିଂହଦେବ ଭଗବାନ କି ଜୟ, ଭକ୍ତବର ପ୍ରହ୍ଲାଦ ମହାରାଜ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରେ କୃଷ୍ଣ।